ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଶୋ ଡକ୍ଟର ଅନଲାଇନ୍କୁ। ତେବେ ଭ୍ୟୁଅର୍ସ, ଆଜିକାଲିର ରୁଟିନ୍ ଚେକଅପ୍ରେ ଅଲ୍ଟ୍ରାସାଉଣ୍ଡରେ ମହିଳାମାନଙ୍କ ପାଖରେ ଏକ ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଯାଉଛି, ଆଉ ତାହା ହେଉଛି ଗର୍ଭାଶୟରେ ଟ୍ୟୁମର କିମ୍ବା ୟୁଟ୍ରାଇନ୍ ଫାଇବ୍ରଏଡ଼୍। ଏହାର କଜେସ୍ କ'ଣ, ସିମ୍ପଟମ୍ସ କ'ଣ ଆଉ ଲାପ୍ରୋସ୍କୋପି ଟ୍ରିଟମେଣ୍ଟ ଦ୍ୱାରା ଏହା କେମିତି ଭଲ ହୋଇପାରେ? ତେବେ ଆଜିର ଆମର ଟପିକ୍ ହେଉଛି ଗର୍ଭାଶୟରେ ଟ୍ୟୁମର। ତେବେ ଏହି ବିଷୟରେ ଡିସ୍କସନ୍ କରିବା ପାଇଁ ଆମ ସହିତ ଅଛନ୍ତି ଆପୋଲୋ ହସ୍ପିଟାଲରୁ ଗାଇନୋକୋଲୋଜିଷ୍ଟ ଡକ୍ଟର ଜୟପ୍ରକାଶ ପାଣି ସାର୍। ନମସ୍କାର ସାର୍। ଆଜିକାଲି ଫ୍ରିକ୍ୱେଣ୍ଟଲି ମହିଳାମାନଙ୍କ ପାଖରେ ଏକ ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଯାଉଛି, ସେଇଟା ହେଉଛି ୟୁଟ୍ରାଇନ୍ ଫାଇବ୍ରଏଡ଼୍, ଯାହାକୁ ଆମେ ଓଡ଼ିଆରେ କହୁଛେ ଗର୍ଭାଶୟ ଟ୍ୟୁମର। ଏଇଟା ସାର୍ କେମିତି ହେଉଛି, ଏହାର କଜେସ୍ କ'ଣ, ସିମ୍ପଟମ୍ସ କ'ଣ?
ଦେଖନ୍ତୁ, ପ୍ରଥମତଃ ଯେଉଁଟା ଆପଣ କହିଲେ, ଆଜିକାଲି ବହୁତ କମନ୍ ଟ୍ୟୁମର୍ ହେଉଛି ଯେଉଁଟା ଫାଇବ୍ରଏଡ଼୍। କିନ୍ତୁ ଗର୍ଭାଶୟ ମାନେ ଆମେ ୟୁଟ୍ରସ୍କୁ ଧରିଥାଉ। ତେଣୁ ଟ୍ୟୁମର୍, ସବୁ ଟ୍ୟୁମର୍ କ୍ୟାନ୍ସର ନୁହଁ। ଲୋକମାନେ ଭାବନ୍ତି ବହୁତ ଟାଇମ୍ରେ କି ଟ୍ୟୁମର୍ ହେଇଗଲା ମାନେ କ୍ୟାନ୍ସର ହେଇଗଲା, ବଟ୍ ଟ୍ୟୁମର୍ ମାନେ ହେଉଛି ଯେକୌଣସି ଗୋଟେ ସେଲ୍ର ଏକ୍ସେସିଭ୍ ଗ୍ରୋଥକୁ ଟ୍ୟୁମର୍ କୁହାଯାଏ। ତେଣୁ ଏ ଗର୍ଭାଶୟର ଟ୍ୟୁମର୍ ବିଭିନ୍ନ ପ୍ରକାର ଥାଏ, ଯେଉଁଟାକି ଫାଇବ୍ରଏଡ଼୍ ଗୋଟେ ପ୍ରକାରର, ଯେଉଁଟାକି most common tumor in uterus। ଆଉ ତା ଛଡ଼ା ଅଲଗା ଟ୍ୟୁମର୍ ମାନେ ପଲିପ୍, ଏଣ୍ଡୋମେଟ୍ରିଆଲ ପଲିପ୍, ଆଡେନୋମାୟୋସିସ୍, ଏଗୁଡ଼ାକ ବି ସବୁ ଟ୍ୟୁମର୍ ଦେଖାଯାଇଥାଏ। କିନ୍ତୁ ଆଜି ଯେମିତି ଆପଣ କହିଲେ, ଆମେ ମୋଷ୍ଟ କମନ୍ ଟପିକ୍ଟା ଡିସ୍କସନ୍ କରିବା, fibroid। Fibroid the most common tumor of uterus। ତେଣୁ ତାର ଯେଉଁ କାରଣ, ପ୍ରଥମତଃ ଆମେ ଦେଖିବା ଏଇଟା କେଉଁ ପ୍ରକାର ଏଜ୍ ଗ୍ରୁପ୍ ଲୋକଙ୍କର ହୁଏ। ଏଇଟା ମୁଖ୍ୟତଃ ସ୍ତ୍ରୀ ଲୋକମାନଙ୍କର ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍, ମାନେ ଆପଣ 20ରୁ 45 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହେଇପାରେ। ଆଉ ମୋଷ୍ଟ କମନ୍ ଏଜ୍ ଗ୍ରୁପ୍ଟା ହେଉଛି ଆମର 35ରୁ 45। ଏ ବିଷୟରେ ମ୍ୟାକ୍ସିମମ୍ ଇନସିଡେଣ୍ଟଟା ଏହାର ଦେଖାଯାଇଥାଏ। କିନ୍ତୁ ତା ବୋଲି ୟଙ୍ଗ ଏଜ୍ରେ ବି ଆଜିକାଲି ଦେଖାଯାଉଛି। ଏହାର ମୁଖ୍ୟତଃ କାରଣ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନାହିଁ, କିନ୍ତୁ ତାର କିଛିଟା ରିସ୍କ ଫ୍ୟାକ୍ଟର ବା କଜେସ୍ ଅଛି, ଯେଉଁଟାକି ଜେନେଟିକ୍ କଜେସ୍, ମାନେ କାହାର ଜିନ୍ରେ ମ୍ୟୁଟେସନ୍ ହେଲେ ଦେଖାଯାଇଥାଇପାରେ। ହର୍ମୋନାଲ୍ ଇଫେକ୍ଟ ମିନ୍ସ ଆପଣ ଯେଉଁମାନେ ଏଇଟା ଗର୍ଭାଶୟର ଟ୍ୟୁମରଟା ଗୋଟେ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ବୋଲି ଦୁଇଟା ହର୍ମୋନ୍ ଆମର ରେଗୁଲାର ପିରିୟଡ଼ରେ ହେଲ୍ପ କରିଥାଏ। ତେଣୁ ସେଇ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ର ମାତ୍ରା ଅତ୍ୟଧିକ ହେଲେ ଇଷ୍ଟ୍ରୋଜେନ୍ର, ଏଇ ଟ୍ୟୁମରର ଗ୍ରୋଥ୍ ବେଶୀ ଶୀଘ୍ର ହେଇଥାଏ। ତେଣୁ ଦେଖିବେ, ଯେଉଁମାନଙ୍କର ବେଶୀ ଶୀଘ୍ର ମେନାର୍କି ହେଇଥାଏ ବା ଋତୁସ୍ରାବଟା ଶୀଘ୍ର ହେଇଥାଏ, ବେଶୀ ଡେରି ପର୍ଯ୍ୟନ୍ତ ଚାଲିଥାଏ ବା ମେନୋପଜ୍ ଲେଟ୍ରେ ହେଇଥାଏ, ସେମାନଙ୍କର ଏଇ ଟ୍ୟୁମରଟା ବେଶୀ ଇନସିଡେଣ୍ଟ ଦେଖାଯାଇଥାଏ। ତେଣୁ ହର୍ମୋନାଲ୍ ଫ୍ୟାକ୍ଟର ଗୋଟେ ରହିଲା। ଆଉ ଗୋଟେ ରହୁଛି ରିସ୍କ ଫ୍ୟାକ୍ଟର ଫ୍ୟାମିଲିଆଲ, ମାନେ ଆପଣଙ୍କ ଦେଖିବେ ମା ବା ଭଉଣୀମାନଙ୍କର ଯଦି ଥାଏ, ତାହେଲେ ଏଇଟା ଇନସିଡେଣ୍ଟଟା ଅଧିକା ଥାଏ ସ୍ତ୍ରୀ ଲୋକମାନଙ୍କର, ଯାହାଙ୍କର ଫ୍ୟାମିଲିରେ ଏମିତି ହିଷ୍ଟ୍ରି ଥାଏ। ଆଉ ଗୋଟେ ହେଉଛି ରେସ୍, ମାନେ ବ୍ଲାକ୍ ରେସ୍ ଯେମିତି ଦେଖାଯାଏ ଆମର ନିଗ୍ରୋଜ୍ ବା ବ୍ଲାକ୍ ରେସ୍ରେ ଇନସିଡେଣ୍ଟଟା ଅଧିକା ମାତ୍ରାରେ ଦେଖାଯାଇଥାଏ। ଆଉ ଲାଇଫଷ୍ଟାଇଲର କିଛିଟା ଚେଞ୍ଜେସ୍ରେ ମଧ୍ୟ ଏଇଟାକୁ ଆଫେକ୍ଟ କରେ, ଯଥାକି ଯେଉଁମାନେ ରେଡ଼୍ ମିଟ୍ ବେଶୀ ଖାଇଥାନ୍ତି, ଭେଜିଟେବୁଲ୍ସ କମ୍ ପରିମାଣରେ କନଜ୍ୟୁମ୍ କରିଥାନ୍ତି, ସ୍ମୋକିଂ, ଆଲକୋହଲ ବା ହର୍ମୋନାଲ୍ ପିଲ୍ସ ଯେଉଁମାନେ ନେଉଥାନ୍ତି ଫର୍ ଲଙ୍ଗ୍ ଡ୍ୟୁରେସନ୍, ବହୁତ ଦିନ ପର୍ଯ୍ୟନ୍ତ ପିଲ୍କି ଇନଟେକ୍ କରିଥାନ୍ତି, ସେମାନଙ୍କ କ୍ଷେତ୍ରରେ ଏଗୁଡ଼ାକ ବେଶୀ ମାତ୍ରାରେ ଦେଖାଯାଇଥାଏ।
ସାର୍, ଏଇଟା ଟ୍ୟୁମରଟା କେମିତି ଡେଭଲପ୍ ହୁଏ, ୟୁଟ୍ରସ୍ରେ କେମିତି ଡେଭଲପ୍ ହୁଏ ଆଉ କ'ଣ କ'ଣ ପ୍ରୋବ୍ଲେମ୍ କଜେସ୍ କରେ?
କେମିତି ଡେଭଲପ୍, ଯେଉଁଟା କହିଲି ଆପଣଙ୍କୁ, ଗୋଟେ ସିଙ୍ଗିଲ୍ ମସଲ୍ ଫାଇବରର ହାଇପର ଗ୍ରୋଥ୍ ହେଇକିରି ଏ ଟ୍ୟୁମର୍ ଦେଖାଯାଏ। Any tumor means hyper growth of tissue। ଟିସ୍ୟୁଟା ବାରମ୍ବାର ଡିଭାଇଡ଼ କରିକି ବେଶୀ ପରିମାଣରେ ସାଇଜ୍ଟା ବଢ଼ିଯାଇଥାଏ, ସେଇଟାକୁ ଆମେ ଟ୍ୟୁମର୍ କୁହାଯାଏ। ତେଣୁ ଯେମିତି କହିଲି ଆପଣଙ୍କୁ ଆଗରୁ ଯେ ଟ୍ୟୁମର୍ ମାନେ ସେଇଟା କ୍ୟାନ୍ସର ନୁହଁ, ବଟ୍ ଆମେ ନେଗ୍ଲେକ୍ଟ କଲେ ସେଇଟାକୁ କ୍ୟାନ୍ସରରେ ପରିଣତ ହେଇପାରେ।
ନର୍ମାଲି ଏଇଟା ଛୁଆ ହେଲା ପରେ ହୁଏ ନା ଛୁଆ ହେବା ଆଗରୁ ହୁଏ?
ସେମିତି କିଛି ନାହିଁ।
ଫ୍ୟାକ୍ଟରଟା କେତେବେଳେ ହୁଏ?
ଏନି ରିପ୍ରଡକ୍ଟିଭ୍ ଏଜ୍, ଯେଉଁଟା ମୁଁ କହିଲି, 20ରୁ 50 ବର୍ଷ ପର୍ଯ୍ୟନ୍ତ ହେଇପାରେ, ବଟ୍ ମ୍ୟାକ୍ସିମମ୍ ଆପଣଙ୍କର 35ରୁ 45 ବର୍ଷ ଏଜ୍ ଭିତରେ ଡିଫରେନ୍ସ ଦେଖାଥାଏ। ୟା ସାଙ୍ଗରେ ଛୁଆର କିଛି ସମ୍ପର୍କ ନାହିଁ। କିନ୍ତୁ ୟୁଜୁଆଲି ଆମର ଛୁଆ ହେଲା ପରେ, ଯେଉଁଟା 35-40 ବର୍ଷ ବୟସରେ ୟାର ମ୍ୟାକ୍ସିମମ୍ ଇନସିଡେଣ୍ଟଟା ଅଧିକା ମାତ୍ରାରେ ଦେଖାଯାଏ। କିନ୍ତୁ ଆଜିକାଲି ୟଙ୍ଗ ପିଲା, ଇଭିନ୍ ଅନମ୍ୟାରିଡ଼ ଝିଅମାନଙ୍କର ବି ଫାଇବ୍ରଏଡ଼ ହେଉଛି। ବାହାଘର ସରିଲା ପରେ ବି ମଧ୍ୟ ଫାଇବ୍ରଏଡ଼ ଦେଖାଯାଉଛି। ଯେଉଁମାନେ ଛୁଆ ପିଲା ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କର ହେଉନି, ବନ୍ଧ୍ୟା ଦୋଷ ହେଲେ ଆମେ ଇନଭେଷ୍ଟିଗେଟ୍ କରୁ କରୁ ଦେଖାଯାଉ ବେଳେବେଳେ ଫାଇବ୍ରଏଡ଼ ବି ଥାଏ। ତେଣୁ ଏହାର ଛୁଆ ପିଲା ସାଙ୍ଗରେ ବେଶୀ ସମ୍ପର୍କ ନାହିଁ। କିନ୍ତୁ ହଁ, ଯେଉଁମାନଙ୍କର ବନ୍ଧ୍ୟା ଦୋଷ ଥାଏ, ମାନେ ଛୁଆ ପିଲା ଜମା ନଥାଏ, ସେମାନଙ୍କର ଏ ଇନସିଡେଣ୍ଟଟା ଟିକେ ଅଧିକା ଥାଏ।
କାହିଁକିନା ଯେଉଁ ତାଙ୍କର ଋତୁସ୍ରାବଟା କଣ୍ଟିନ୍ୟୁଅସ୍ ହେଉଥାଏ, ବନ୍ଦ ହେଇନଥାଏ, ତେଣୁ ଇଷ୍ଟ୍ରୋଜେନ୍ର ମାତ୍ରାଟା ଟିକେ ଅଧିକା ଥାଏ। ତେଣୁ ସେମାନେ ବି ରିସ୍କ ଫ୍ୟାକ୍ଟରରେ ଥାଆନ୍ତି, ଯେଉଁମାନେ ଅନମ୍ୟାରିଡ଼ ବା ଯେଉଁମାନଙ୍କର ଛୁଆ ପିଲା ଜମା ନାହିଁ।
ସାର୍, ତାହେଲେ ଏଜ୍ ଗ୍ରୁପଟା ଏଠି ମ୍ୟାଟର କରୁନି, ଏଠି ମ୍ୟାଟର କରୁଛି କୋଉ ଭଳିଆ ଡାଏଟ୍ରେ ସେମାନେ ରହୁଛନ୍ତି। ସାର୍, ତାହେଲେ types of tumor in uterus?
ଦେଖନ୍ତୁ, ଟାଇପ୍ସ ଯେଉଁଟା ଆପଣ ଫାଇବ୍ରଏଡ଼ ଆମେ ଇଏ କରୁଛେ, ମୁଁ ଆଗରୁ ମଧ୍ୟ କହିଲି, ଡିଫରେଣ୍ଟ ଟାଇପ୍ସ ଅଫ୍ ଟ୍ୟୁମର ୟୁଟ୍ରସ୍ରେ ଯେଉଁ ଫାଇବ୍ରଏଡ଼, ଆଡେନୋମାୟୋମା ବା ଏଣ୍ଡୋମେଟ୍ରୋସିସ୍ ଗୋଟେ ଭ୍ୟାରିଆଣ୍ଟ, ପଲିପ୍, ଏଣ୍ଡୋମେଟ୍ରିଆଲ ପଲିପ୍ ବା ଫାଇବ୍ରଏଡ଼ ପଲିପ୍, ଏଗୁଡ଼ାକ ହେଉଛି ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ୟୁମର ୟୁଟ୍ରସ୍ର। କିନ୍ତୁ ଫାଇବ୍ରଏଡ଼ରେ ମଧ୍ୟ ତିନି ପ୍ରକାର ମୁଖ୍ୟତଃ ଦେଖାଯାଏ, ତିନି ଟାଇପ୍ର, ମାନେ ସବସିରସ୍ ବା ୟୁଟ୍ରସ୍ର ମସଲ୍ ବାହାରେ, ଆଉ ସବମ୍ୟୁକସ୍ ମାନେ ଏଣ୍ଡୋମେଟ୍ରିଆଲ କ୍ୟାଭିଟି ବା ୟୁଟ୍ରସ୍ର କ୍ୟାଭିଟି ଭିତରକୁ, ଆଉ ଗୋଟେ ଇଣ୍ଟ୍ରାମ୍ୟୁରାଲ ମାନେ ସେଇ ମସଲ୍ ୱାଲ୍ ମଧ୍ୟରେ। ତେଣୁ ଏଇ ତିନିଟା ଟାଇପ୍ ମଧ୍ୟରୁ ସବମ୍ୟୁକସ୍ ଟାଇପ୍ଟା ହେଲେ, ଛୋଟ ଟ୍ୟୁମର୍ ହେଲେ ବି ବହୁତ ବ୍ଲିଡ଼ିଂ ହେଇଥାଇପାରେ। ଆଉ ମୋଷ୍ଟ କମନ୍ ୟା ଭିତରୁ ହେଉଛି ଇଣ୍ଟ୍ରାମ୍ୟୁରାଲ। ଇଣ୍ଟ୍ରାମ୍ୟୁରାଲ ମାନେ ମସଲ୍ ୱାଲ୍ ଯେଉଁ ତା ଥିକନେସ୍ ଥାଏ, ସେଇ ଭିତରେ ଟ୍ୟୁମରଟା ବେଶୀ ବଢ଼ିଥାଏ।
ସାର୍, ନର୍ମାଲି ଏଇଟା ଆମର ଓଭାରି ଭିତରେ ଦେଖାଯାଇଥାଏ?
ୟୁଟ୍ରସ୍ରେ ଦେଖାଯାଇଥାଏ।
ୟୁଟ୍ରସ୍ରେ ଦେଖାଯାଇଥାଏ।
ଓଭାରିରେ ଅଲଗା। ଓଭାରି ହେଉଛି ୟୁଟ୍ରସ୍ର ଯେଉଁଟା ଅଣ୍ଡ ଡିମ୍ବକୋଷ କହୁଛନ୍ତି, ମାନେ ୟୁଟ୍ରସ୍ର ସାଇଡ଼୍ରେ ଯେଉଁଟା ଥାଏ ଦୁଇପଟେ ଦୁଇଟା ଓଭାରି, ସେଗୁଡ଼ାକ ତ ସିଷ୍ଟ, ସଲିଡ୍ ଟ୍ୟୁମର ବା ଅଲଗା କ୍ୟାନ୍ସର, ଏଗୁଡ଼ାକ ଅଲଗା ଜିନିଷ। କିନ୍ତୁ ଟ୍ୟୁମର ଭିତରେ, ୟୁଟ୍ରସ୍ ଭିତରେ ଯେଉଁଟା ଦେଖାଯାଏ ଟ୍ୟୁମର, ସେଗୁଡ଼ାକ ହେଉଛି ଫାଇବ୍ରଏଡ଼ ମୋଷ୍ଟ କମନ୍ ସେ ଭିତରୁ।
ସାର୍, ଲୋକମାନେ ଏମିତି ବହୁତ କନଫ୍ୟୁଜନରେ ବି ରୁହନ୍ତି, ଫାଇବ୍ରଏଡ୍ ଆଣ୍ଡ ଟ୍ୟୁମର ଭିତରେ ଡିଫରେନ୍ସ କ'ଣ?
ନାଇଁ, ଆଗରୁ ମଧ୍ୟ କହିଲି, ଫାଇବ୍ରଏଡ଼ is a tumor. ସବୁ ଟ୍ୟୁମର ଫାଇବ୍ରଏଡ଼ ନୁହଁ, କାରଣ ଫାଇବ୍ରଏଡ଼ ଛଡ଼ା ଅଲଗା ଟ୍ୟୁମର ଯେମିତି ଏଣ୍ଡୋମେଟ୍ରିଆଲ ପଲିପ୍, ଆଡେନୋମାୟୋମା, ଏଗୁଡ଼ାକ ମଧ୍ୟ ଦେଖାଯାଇଥାଏ, but most common tumor of uterus is fibroid.
Sir, ତାହେଲେ ଏହାର ସିମ୍ପଟମ୍ସ କ'ଣ? କେମିତି ଜଣେ ମହିଳା ଜାଣିପାରିବେ? ୱିଦାଉଟ୍ ଯଦି ରୁଟିନ୍ ଚେକଅପ୍ ରେଗୁଲାରଲି ନ ବି କରୁଛନ୍ତି, ତାହେଲେ ସେ କେମିତି ଜାଣିପାରିବେ?
ବହୁତ ଗୁଡ଼ା ମହିଳା ଆସନ୍ତି ଯେଉଁମାନେ ଏମିତି ହେଲ୍ଥ ଚେକଅପ୍ କରୁଥାନ୍ତି ବା ଏମିତି ଅଲଗା କେଉଁ କାରଣରୁ ଅଲ୍ଟ୍ରାସାଉଣ୍ଡ କରିଥାନ୍ତି, ଆଉ ଇନସିଡେଣ୍ଟାଲି ଅଲ୍ଟ୍ରାସାଉଣ୍ଡରେ ଫାଇବ୍ରଏଡ଼ ଗୁଡ଼ା ଡିଟେକ୍ଟ ହେଇଥାଏ। କିନ୍ତୁ ଯେଉଁମାନେ ମ୍ୟାକ୍ସିମମ୍ ଆସନ୍ତି ପ୍ରେଜେଣ୍ଟ କରିକି ଡାକ୍ତର ପାଖକୁ ଯେ ଅଧିକା ବ୍ଲିଡ଼ିଂ ହେବା, ଏକ୍ସେସିଭ୍ ମେନ୍ଷ୍ଟ୍ରୁଆଲ୍ ଫ୍ଲୋ, ମନେକର ଆପଣଙ୍କର ଯେତିକି ଯିବା କଥା ତାଠୁ ଅଧିକା ମାତ୍ରାଧିକ ଋତୁସ୍ରାବ ହେବା, କ୍ଲଟ୍ସ ବା ମୁଣ୍ଡା ମୁଣ୍ଡା କ୍ଲଟ୍ସ ଯିବା, ବା ବହୁତ ଦିନ ପର୍ଯ୍ୟନ୍ତ ଋତୁସ୍ରାବ କଣ୍ଟିନ୍ୟୁ କରିବା, ପିରିୟଡ଼ ପରେ 10 ଦିନ, 15 ଦିନ, 20 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା, ସେଗୁଡ଼ାକ ମୁଖ୍ୟ ସିମ୍ପଟମ୍ସ ହେଉଛି ଏଇଟା, ବ୍ଲିଡ଼ିଂ, ଏକ୍ସେସିଭ୍ ବ୍ଲିଡ଼ିଂ। ତା ଛଡ଼ା କେତେ ଜଣଙ୍କର ଲୋଅର୍ ଆବଡୋମେନ୍ ହାଲକା ପେନ୍ ହେବା। ୟୁଜୁଆଲି ଫାଇବ୍ରଏଡ଼ଟା ପେନଲେସ୍ ଥାଏ, ମାନେ ଏତେ ପେନ୍ ହୁଏନି, କିନ୍ତୁ ତା'ର ବେଳେବେଳେ ଡିଜେନେରେସନ୍ ହେଲେ ପେନ୍ ହେଇପାରେ, ବା ଡିସ୍ମେନୋରିଆ, ପିରିୟଡ଼ ଟାଇମ୍ରେ ଡିସ୍ମେନୋରିଆ ପେନ୍ ଯେମିତି ଝିଅମାନଙ୍କର ହୁଏ ବା ସ୍ତ୍ରୀ ଲୋକମାନଙ୍କର ଡିସ୍ମେନୋରିଆ ପେନ୍ ସେଇଟା କହନ୍ତି। ଆଉ ତା ଛଡ଼ା ଆପଣଙ୍କର ପ୍ରେସର ଇଫେକ୍ଟ, ମାନେ ଯେଉଁ ଟ୍ୟୁମରଟା ବେଶୀ ବଡ଼ ହେଲା ସାଇଜ୍ଟା, ସେଇଟା ପ୍ରେସର କରିବ, ଆପଣ ଇଣ୍ଟେଷ୍ଟାଇନ୍ ଉପରେ ପ୍ରେସର ପକାଇଲେ କନଷ୍ଟିପେସନ୍ ହେଇପାରେ, ଆଣ୍ଟେରିୟରଲି ବ୍ଲାଡର ଉପରେ ପ୍ରେସର ପକାଇଲେ ୟୁରିନାରୀ ରିଟେନସନ୍ ବା ଫ୍ରିକ୍ୱେନ୍ସି ଅଫ୍ the urination ସେଗୁଡ଼ାକ ହେଇପାରେ। ତାପରେ କିଛି ଲୋକଙ୍କର ୟଙ୍ଗ ଏଜ୍ରେ ହେଲେ ବନ୍ଧ୍ୟା ଦୋଷ ମଧ୍ୟ ଦେଖାଯାଇପାରେ। ଯଦି ଟ୍ୟୁବାଲ୍ ପାଖରେ ରହିଥାଏ, ତାହେଲେ ସେଇଟା ଟ୍ୟୁବକୁ ବ୍ଲକ୍ କରିଥାଏ, ବା ସର୍ଭାଇକାଲ ଫ୍ୟାକ୍ଟର ରହିଲେ ସର୍ଭାଇକାଲ କ୍ୟାଭିଟିଟାକୁ ବ୍ଲକ୍ କରିଥାଏ, ସେ କେସ୍ରେ ଇନଫର୍ଟିଲିଟି ମଧ୍ୟ ଦେଖାଯାଇପାରେ। ଇଭିନ୍ ପ୍ରେଗନେନ୍ସି, ଏର୍ଲି ପ୍ରେଗନେନ୍ସିରେ ମିସକ୍ୟାରେଜ୍ ମଧ୍ୟ କରାଇଥାଇପାରେ। ତେଣୁ ଏଗୁଡ଼ାକ ହେଉଛି ମୁଖ୍ୟତଃ ସିମ୍ପଟମ୍ସ ଯେଉଁଥିପାଇଁ ଲୋକମାନେ ଆସନ୍ତି ଡାକ୍ତରଙ୍କ ପାଖକୁ।
ସାର୍, ଏହାର ପ୍ରିକସନ୍ସ ଆମେ କ'ଣ ନେଇପାରିବା? ମାନେ ଯେହେତୁ ଏବେ ଲକଡାଉନ୍ ଚାଲିଛି, ତ ସମସ୍ତେ ତ ଏବେ ହସ୍ପିଟାଲ ଯାଇପାରିବେନି ଦେଖେଇବା ପାଇଁ, ମାନେ ବହୁତ ଜଣ ଡରରେ ଘରେ ରହିଯାଉଛନ୍ତି ଡ୍ୟୁ ଟୁ କରୋନା। ସାର୍, ଏହାର ପ୍ରିକସନ୍ସ କ'ଣ, ଘରେ କେମିତି ନେଇପାରିବେ ବା କେମିତି ସେମାନେ ଲକ୍ଷଣରେ ଜାଣିପାରିବେ ଏମିତି ହେଇଛି?
ଦେଖନ୍ତୁ, ଆଭଏଡେବଲ୍ ମୁଁ ଯେଉଁଟା କହିଲି, କିନ୍ତୁ ଯେହେତୁ ୟାର କାରଣ ମୋଷ୍ଟଲି ଅନଏକ୍ସପ୍ଲେନ୍ଡ ବା ଜେନେଟିକ୍, ଯେଉଁଟାକି ଆପଣ ହାତରେ ନାହିଁ, ସେଇଟାକୁ ଆପଣ କିଛି କରିପାରିବାର ନାହିଁ। ତେଣୁ କିନ୍ତୁ ଆପଣ ଏର୍ଲି ଡିଟେକ୍ସନ୍ କରିପାରିବେ, ମାନେ ଅଲ୍ଟ୍ରାସାଉଣ୍ଡ ଆପଣ ଯଦି ପିରିୟଡ଼ରେ କିଛି ଅନିୟମିତତା ହେଉଛି ବା ଅଧିକା ହେଉଛି, ତାହେଲେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିପାରନ୍ତି। ଡାକ୍ତରଙ୍କୁ ପରାମର୍ଶ କଲେ ଆମେ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ମେଥଡ଼ରେ ଆପଣ ଏଇଟା ଡିଟେକ୍ଟ କରିପାରିବେ।
ସାର୍, ଆମେ ଡିସ୍କସନ୍ କରିବା, ଏବେ ଆମର ଜଣେ କଲର ଅଛନ୍ତି, ଯିବା। ହ୍ୟାଲୋ, ହ୍ୟାଲୋ। ସାର୍, କଲ୍ଟା ଆମର କଟିଯାଇଛି ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍।
ତେଣୁ ମୁଁ ଯେଉଁଟା କହୁଥିଲି, ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଏଇଟା ଡିଟେକ୍ଟ କରାଯାଇପାରେ। ଆଉ ପ୍ରିକସନ୍ ଉପରେ ଯେହେତୁ ଆପଣ ହାତରେ ବେଶୀ କିଛି ନାହିଁ, କାରଣ ଆପଣ ଯଦି ଫ୍ୟାମିଲିଆର ଅଛି, ଆପଣ ଫ୍ୟାମିଲିରେ ଅଛି, ତେଣୁ ଆପଣ ଫ୍ରିକ୍ୱେଣ୍ଟଲି ଚେକଅପ୍ କରିବା ଦରକାର ଡାକ୍ତରଙ୍କୁ। ତେଣୁ ଆପଣ ଖାଲି ମ୍ୟାକ୍ସିମମ୍ କରିପାରିବେ ଯେତିକି ବହୁତ ଦିନ ପର୍ଯ୍ୟନ୍ତ କଣ୍ଟ୍ରାସେପ୍ଟିଭ୍ ୟୁଜ୍ କରନ୍ତୁ ନାହିଁ, ପିଲ୍ସ, ଆଉ ଯେଉଁ କହିଲି ମୁଁ ରେଡ଼୍ ମିଟ୍, ଆଲକୋହଲ, ସ୍ମୋକିଂ ଏଗୁଡ଼ାକ ଆଭଏଡ଼ କରନ୍ତୁ, କନଜ୍ୟୁମ୍ କରନ୍ତୁ ଭେଜିଟେବୁଲ୍ସ, ପାଣି ସଫିସିଏଣ୍ଟ ପିଅନ୍ତୁ। ଏତିକି ଆପଣଙ୍କ ଯେଉଁଟା ଆମମାନଙ୍କ ହାତରେ ଅଛି। ବଟ୍ ଷ୍ଟିଲ୍ ଏତେ କଲା ପରେ ବି ବହୁତ ଗୁଡ଼ିଏ ଟାଇମ୍ରେ ଫାଇବ୍ରଏଡ଼ ଦେଖାଯାଇପାରେ।
ସାର୍, ଆମର ଏବେ ଜଣେ କଲର ଅଛନ୍ତି, ଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର। ଟିକେ ଟିଭି ଭଲ୍ୟୁମଟା କମ୍ କରିଦିଅନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ହଁ, ହ୍ୟାଲୋ ମ୍ୟାଡ଼ାମ, ଶୁଭୁଛି?
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଟିକେ ଟିଭି ଭଲ୍ୟୁମଟା କମ୍ କରିଦିଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
କିଏ କହୁଛନ୍ତି, କୋଉଠି କହୁଛନ୍ତି?
ମ୍ୟାଡ଼ାମ, ମୁଁ କଟକରୁ ପ୍ରଭାସିନୀ କହୁଥିଲି।
ଆଜ୍ଞା।
କୁହନ୍ତୁ, କ'ଣ କ୍ୱେଶ୍ଚିନ୍ କ'ଣ ଆପଣଙ୍କର?
ଆଜ୍ଞା, ମୁଁ ପୁରା ଜିରୋ କରିଦେଇଛି।
ଆଜ୍ଞା।
ସାର୍, ମୁଁ କଟକରୁ କହୁଥିଲି।
ଆଜ୍ଞା।
ସାର୍, ମୋର ପିରିୟଡ଼୍ସ ଟାଇମରେ କ'ଣ ହେଉଛି କି, ମୋର ଏଜ୍ ସାର୍ 40 ହେଇଗଲା। ତ ପିରିୟଡ଼୍ସ ଟାଇମରେ ସାର୍ ବହୁତ ବ୍ଲିଡ଼ିଂ ହେଉଛି, 3 ଦିନ 4 ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଉଛି, ଆଉ ତଳି ପେଟ ବହୁତ ଜୋରେ ବଥା କରୁଛି, ଆଉ ଚାଲିବା ବହୁତ କଷ୍ଟ ଲାଗୁଛି, ଚାଲିଲା ବେଳକୁ, କାମ କଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆଉ ସାର୍, ସେତେବେଳେ ବହୁତ ଚିଡ଼ଚିଡ଼ା ବି ଲାଗୁଛି, ବିରକ୍ତ ଲାଗୁଛି ପୁରା। ଆଉ ତେଣୁ ତାର କ'ଣ ସାର୍ ଟିକେ ଉପାୟ ବତେଇ ଦିଅନ୍ତୁ।
ଆଜ୍ଞା, ଏଇଟା ଯେଉଁଟା ଆମେ ଡିସ୍କସ୍ କରୁଥିଲୁ, ଏହାର ସିମ୍ପଟମ୍ସ, ଫାଇବ୍ରଏଡ଼ର ସିମ୍ପଟମ୍ସ ବା ଟ୍ୟୁମରର ସିମ୍ପଟମ୍ସ, ଏଇଟା ଯେଉଁଟା ଆପଣ କହିଲେ ଏକ୍ସେସିଭ୍ ବ୍ଲିଡ଼ିଂ ହେବା, କ୍ଲଟ୍ସ ଯିବା ବା ଯେଉଁ ଦୁର୍ବଳ ଲାଗୁଛି, କାହିଁକି ବ୍ଲଡ଼ ନଷ୍ଟ ହେବା ଯୋଗୁଁ ଆପଣ ଆନିମିଆ ବା ବ୍ଲଡ଼ ରକ୍ତହୀନତା ଦେଖାଯାଇଥାଏ, ସେଥିପାଇଁ ତାଙ୍କୁ ୱିକନେସ୍ ଦେଖାଯାଇଥାଇପାରେ। ତେଣୁ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଅଲ୍ଟ୍ରାସାଉଣ୍ଡ ଗୋଟେ ସିମ୍ପଲ୍ କରନ୍ତୁ, କାଳେ ଆପଣଙ୍କର ଗର୍ଭାଶୟରେ ଟ୍ୟୁମର ହେଇଥାଇପାରେ। ତା ଛଡ଼ା ମଧ୍ୟ ଅଲଗା କାରଣ ଅଛି ଅଧିକା ବ୍ଲିଡ଼ିଂ ହେବାର, ଯେମିତି ଥାଇରଏଡ଼ ଆପଣ ଚେକ୍ କରିବା ଦରକାର ବା ଅଲଗା କିଛି ହର୍ମୋନାଲ୍ ଆସେ କରିବା ଦରକାର। ତେଣୁ ଆପଣ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ଆଉ କିଛିଟା ବ୍ଲଡ଼ ଟେଷ୍ଟ ଦ୍ୱାରା ଆପଣଙ୍କୁ ଜଣାପଡ଼ିଯିବ, ଡାଇଗ୍ନୋସିସ୍ଟା ହେଇଯାଇପାରିବ। ଆଉ ଡାଇଗ୍ନୋସିସ୍ ହେଲା ପରେ ଆପଣ ଟ୍ରିଟମେଣ୍ଟ ସେ ଅନୁସାରେ ଦିଆଯିବ। ତେଣୁ ଆପଣ ଡାକ୍ତରଙ୍କୁ ଟିକେ ପରାମର୍ଶ କଲେ ଆଜ୍ଞା ବେଟର୍ ହେବ।
ତେବେ ଏଇଟାର ଗୋଟେ ହିଁ ସଲ୍ୟୁସନ୍ କି ଆମେ ଯଦି ଏମିତି କିଛି ପ୍ରୋବ୍ଲେମ୍ ବା ସିମ୍ପଟମ୍ସ ଦେଖାଯାଉଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଅଲ୍ଟ୍ରାସାଉଣ୍ଡ ଆଉ ରୁଟିନ୍ ଚେକଅପ୍ଟା ନିହାତି କରିବା ଦରକାର। ତାପରେ ଆପଣ ଆସିକି ସାର୍ଙ୍କୁ ତ ଦେଖେଇ ପାରିବେ, ସାର୍ ଆପୋଲୋ ହସ୍ପିଟାଲରେ ରହୁଛନ୍ତି। ସାର୍, ଯିବା ଏହାର ଫର୍ଷ୍ଟ ଷ୍ଟେଜ୍ର ଲକ୍ଷଣ ସବୁ କ'ଣ ଆଉ ଏହାର ଟ୍ରିଟମେଣ୍ଟ କ'ଣ? ସାର୍, କେତେଟା ଷ୍ଟେଜ୍ ରୁହେ, ଷ୍ଟେଜ୍ ପରେ ଏହାର ଟ୍ରିଟମେଣ୍ଟ କ'ଣ? ଜଣେ ଯଦି ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି ଗୋଟେ କପଲ୍, ତାହେଲେ କ'ଣ କ'ଣ ପ୍ରିକସନ୍ସ ନେଇପାରିବେ ଡକ୍ଟରଙ୍କ ସହିତ ପରାମର୍ଶ କରିକି?
ଦେଖନ୍ତୁ, ଯେମିତି କହିଲି ଆପଣଙ୍କୁ, ପ୍ରଥମତଃ ଜଣେ ନିଜର ପିରିୟଡ଼ ପ୍ୟାଟର୍ନରୁ ଜାଣିପାରିବ ଯଦି ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି କି ପେନ୍ ଟିକେ ରହୁଛି ପିରିୟଡ଼ ଟାଇମ୍ରେ, ତାହେଲେ ଡାକ୍ତରଙ୍କୁ ନିଶ୍ଚୟ ପରାମର୍ଶ କରନ୍ତୁ। ଆଉ ଯେମିତି କହିଲେ, ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ସେଥିପାଇଁ ପ୍ରେଗନେନ୍ସି ପ୍ଲାନ୍ ପୂର୍ବରୁ ଆମେ ଗୋଟେ ରୁଟିନ୍ ଅଲ୍ଟ୍ରାସାଉଣ୍ଡ କରିଥାଉ, କାରଣ ବହୁତ ଟାଇମ୍ରେ ଏମିତି ଅଲ୍ଟ୍ରାସାଉଣ୍ଡ ବେଳେ ଦେଖାଯାଏ ଟ୍ୟୁମରଟା ଥାଏ। ଆଉ ତା'ର ଟ୍ରିଟମେଣ୍ଟରେ ଆପଣଙ୍କର ଡିପେଣ୍ଡ କରୁଛି ଆକ୍ଚୁଆଲି ଟ୍ୟୁମରର ସାଇଜ୍, ମାନେ କେତେ ବଡ଼ ସାଇଜ୍ ଅଛି, ସାଇଟ୍, ମାନେ ଯେମିତି ମୁଁ କହିଲି ତିନି ପ୍ରକାରର, ସବ୍ ସିରସ୍ ବା ୟୁଟ୍ରସ୍ ବାହାର ସାଇଡ଼୍, ଭିତର ସାଇଡ଼୍ ଆଉ ମଝି ସାଇଡ଼୍ରେ। ତେଣୁ ଯଦି ଭିତର ସାଇଡ଼୍ ଅଛି, ଡେଫିନେଟଲି ଆପଣଙ୍କୁ ଟ୍ରିଟମେଣ୍ଟ ଇମିଡ଼ିଏଟ୍ ଦରକାର। ଆଉ ନମ୍ବର କେତେଟା, ବେଳେବେଳେ ଟ୍ୟୁମର ମୋର୍ ଦେନ୍ ୱାନ୍ ଥାଏ, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏମିତି ବି ରହିଥାଇପାରେ। ତେଣୁ ସେଇଥିପାଇଁ ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଏଗୁଡ଼ା ସବୁ ଡିଟେଲ୍ ସାଇଜ୍ ଆଣ୍ଡ ନମ୍ବର ଜଣାପଡ଼ିଯିବ। ତେଣୁ ସେଇ ଅନୁସାରେ ଆପଣଙ୍କର ଟ୍ରିଟମେଣ୍ଟଟା ଦରକାର ପଡ଼ୁଛି। ତା ମାନେ ନୁହଁ ଯେ ସମସ୍ତଙ୍କର ଯେଉଁମାନଙ୍କର ଟ୍ୟୁମର ରହୁଛି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଅପରେସନ୍ ଦରକାର ବା କିଛି ମେଡ଼ିସିନ ଦରକାର। ବହୁତ ଟାଇମ୍ରେ ଇନସିଡେଣ୍ଟାଲି ଯେଉଁଗୁଡ଼ାକ ଛୋଟ ଟ୍ୟୁମର ଥାଏ, ଆମେ ତାଙ୍କୁ କିଛି ଟ୍ରିଟମେଣ୍ଟର ଆବଶ୍ୟକତା ହିଁ ନଥାଏ, ସେମାନେ ଖାଲି ଫଲୋଅପ୍ ରୁହନ୍ତି। ଯେହେତୁ ଏଇ ଯେଉଁ ଟ୍ୟୁମରଟା ବହୁତ ସ୍ଲୋ ଗ୍ରୋଇଂ, ମାନେ ୟାର ଗ୍ରୋଥଟା ୟୁଜୁଆଲି ବହୁତ ଧୀରେ ଧୀରେ ଓଭର the years ହେଇଥାଏ। ତେଣୁ ଆମେ ଫଲୋଅପ୍ ପ୍ରତି 6 ମାସରୁ 8 ମାସରେ କି ବର୍ଷକରେ ଆମେ ଦେଖୁଥାଉ ଗୋଟେ ଟ୍ୟୁମରଟା ସାଇଜ୍ କେତେ ଥିଲା ଆଉ କେତେ ବଢ଼ୁଛି। ତେଣୁ ସେ ଅନୁସାରେ ଯଦି ବଢ଼ୁଛି, ମୋର୍ ଦେନ୍ 5 ସେଣ୍ଟିମିଟର ହେଲା ବା ନମ୍ବର ମୋର୍ ଦେନ୍ 2 ଅଛି ବା ସାଇଜ୍ ସିମ୍ପଟମ୍ସ ଅଛି, ପେସେଣ୍ଟଙ୍କର ବେଶୀ ବ୍ଲିଡ଼ିଂ ହେଉଛି ବା ବେଶୀ ପେନ୍ ହେଉଛି, ତାହେଲେ ଆମେ ଟ୍ରିଟମେଣ୍ଟ ଦେଉଥାଉ।
ସାର୍, ଏମିତି କିଛି ଜରୁରୀ ନାହିଁ ଯେ ସାଙ୍ଗେ ସାଙ୍ଗେ ଆମର ଅପରେସନ ହେବା ଦରକାର କିମ୍ବା
ନାଇଁ, ଆଦୌ ଦରକାର ନାହିଁ। ଟ୍ୟୁମର ହେଲେ ବହୁତ ଲୋକ ଡରିଯାଆନ୍ତି କି ଟ୍ୟୁମର ହେଇଗଲା, ମୋତେ କ୍ୟାନ୍ସର ହେଇଗଲା କି ମୋର ସମଥିଙ୍ଗ କିଛି ଅସୁବିଧା। ବଟ୍ ଆମେ ତାଙ୍କୁ ଆସ୍ୟୁର କରୁ କି ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଏ ଟ୍ୟୁମରର କ୍ୟାନ୍ସର ହେବା ବହୁତ କମ୍ ଚାନ୍ସ, ଓନ୍ଲି 0.1% ହେଉଛି ଏଇଟା କ୍ୟାନ୍ସରକୁ ଡେଭଲପ୍ ହୁଏ, that two ଅଧିକା ଏଜ୍ ହେଲେ।
ହଁ, ଲୋକମାନେ ବହୁତ ଡରି ଯାଆନ୍ତି କି କାଳେ କ୍ୟାନ୍ସର ହେଇଯିବ କି କ'ଣ ହବ।
କ୍ୟାନ୍ସର ହେଇଯିବ।
ତ ଏହାର ଫର୍ଷ୍ଟ ଟ୍ରିଟମେଣ୍ଟ ହେଉଛି, ପ୍ରଥମ ହେଉଛି ଆମର ଡାଏଟ୍ କଣ୍ଟ୍ରୋଲ କରିବା।
ନାଇଁ, ଡାଏଟ୍ ତ ଏକ୍ଜାକ୍ଟଲି ନୁହଁ, ବଟ୍ ଆପଣ ଯେଉଁଟା ମୁଁ କହିଲି, କେଉଁ ଟାଇମ୍ରେ ଆମେ ଟ୍ରିଟମେଣ୍ଟ ଦେଉ ସେଇଟା ଡାକ୍ତର ହିଁ ଡିସାଇଡ଼୍ କରିଥାଉ। ମାନେ ଯଦି ନମ୍ବର ଅଧିକା ଆସିଲା, ମଲ୍ଟିପୁଲ୍ ଫାଇବ୍ରଏଡ଼୍ ବା ସାଇଜ୍ ବଡ଼ ରହିଲା ବା ସିମ୍ପଟମ୍ସ ଅଧିକା, ଏତିକିରେ ଆମେ ଟ୍ରିଟମେଣ୍ଟ ଦେଇଥାଉ। ଟ୍ରିଟମେଣ୍ଟ ଉପରେ ପୁଣି ସେ ଅଛି ହର୍ମୋନାଲ୍ ବା ସର୍ଜିକାଲ, ଯେଉଁଟାକି ମେଡ଼ିସିନାଲ୍ ଟ୍ରିଟମେଣ୍ଟ କହୁଥାଉ। କିଛିଟା ଆକ୍ଚୁଆଲି ଡେଫିନାଇଟ୍ କୌଣସି ମେଡ଼ିସିନ ଦ୍ୱାରା ଟ୍ୟୁମରଟା କେବେ ମେଲ୍ଟ, କାରଣ ଏଇଟା ଗୋଟେ ସଲିଡ୍ ଗ୍ରୋଥ୍ ଟ୍ୟୁମର। ତେଣୁ ଆପଣ ସଲିଡ୍ ଗ୍ରୋଥ୍ ଟ୍ୟୁମରକୁ କେବେ ବି ପୁରା ମେଲ୍ଟ ହେଇପାରିବ ନାହିଁ। ଖାଲି ମେଡ଼ିସିନ ଦ୍ୱାରା ଆପଣଙ୍କ ସାଇଜ୍ଟା କିଛି ମାତ୍ରାରେ ରେଷ୍ଟ୍ରିକ୍ଟ କରିହେବ ବା ଟିକେ କମେଇ ହେବ ବା ଆଉ ଫର୍ଦର ଗ୍ରୋଥ୍ ହେବାକୁ ଦିଆଯିବ ନାହିଁ।
Sir, it is a curable disease?
Not 100%, not 100% by medicine.
ତେଣୁ ଯେଉଁମାନଙ୍କର ସିମ୍ପଟମ୍ସ ବେଶୀ ହେଉଥାଏ, ମେଡ଼ିସିନ ଆମେ ଇନିସିଆଲି 2 to 3 month ଦେଇଥାଉ, କାରଣ ଆଜିକାଲି ଯେଉଁ ମେଡ଼ିସିନ ଗୁଡ଼ା ବହୁତ କଷ୍ଟଲି ଆସିଥାଏ ତା'ର। କିନ୍ତୁ ସେଇଟା ଡେଫିନେଟଲି ସାଇଜ୍ଟାକୁ ରେଷ୍ଟ୍ରିକ୍ଟ କରିବାକୁ ହେଲ୍ପ କରେ, ବଟ୍ କମ୍ପ୍ଲିଟଲି ମେଲ୍ଟ କରେ ନାହିଁ। ଏହାର ଡେଫିନେଟ୍ ଟ୍ରିଟମେଣ୍ଟ ହେଉଛି ସର୍ଜରୀ ବା ଅପରେସନ୍। ତେଣୁ ଆମେ ଅପରେସନ୍ କେତେବେଳେ କରିଥାଉ ନା, ଯେତେବେଳେ ଯେଉଁଟା ମୁଁ କହିଲି, ସାଇଜ୍ ବେଶୀ ବଡ଼ ଥାଏ ବା ଛୋଟ ସାଇଜ୍ ହେଇକି ସବମ୍ୟୁକସ୍ ଫାଇବ୍ରଏଡ଼ ଅଛି, ଛୋଟ ସାଇଜ୍ ହେଲେ ବି ସିମ୍ପଟୋମାଟିକ୍ ବେଶୀ ଥାଏ, ବ୍ଲିଡ଼ିଂ ଅଧିକା ହେଉଥାଏ, ରକ୍ତ କମି ଯାଉଥାଏ ବା ଇନଫର୍ଟିଲିଟି ଦେଖାଯାଉଥାଏ ବା ବାରମ୍ବାର ମିସକ୍ୟାରେଜ୍ ହେଉଥାଏ, ସେଇମାନଙ୍କର ଆମେ ଅପରେସନ୍ ଟ୍ରିଟମେଣ୍ଟ କହୁ।
ସାର୍, ଯେମିତିକି ଲୋକମାନେ ଡରିଯାଆନ୍ତି କ୍ୟାନ୍ସର ହେଇଯାଇପାରେ, ସାର୍ ସତରେ କ'ଣ କ୍ୟାନ୍ସର ହୁଏ ନା ମାନେ ଇନ୍ ସମ୍ କେସେସ୍ ହୁଏ?
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ କହିଲି, ଓନ୍ଲି 0.1% କ୍ୟାନ୍ସର ହୁଏ, ଯେଉଁଟା ସାର୍କୋମା କୁହାଯାଏ ୟୁଟ୍ରାଇନ୍। ଯେହେତୁ ଏଜ୍ 45-50 ଉପରେ ହେଲେ ଏଗୁଡ଼ାକ ବେଶୀ ଚାନ୍ସ ଥାଏ ଫାଇବ୍ରଏଡ଼ଟା ସାର୍କୋମା ବା କ୍ୟାନ୍ସରକୁ ଡେଭଲପ୍ କରିବା ପାଇଁ। ତେଣୁ ଏଗୁଡ଼ାକ ୟୁଜୁଆଲି 99.9% ଏଗୁଡ଼ାକ କ୍ୟାନ୍ସରସ୍, ମାନେ କ୍ୟାନ୍ସର ନୁହଁ। ତେଣୁ ଲୋକମାନଙ୍କୁ ଡରିବା ଦରକାର ନାହିଁ।
ସାର୍, ଯଦି ବି କ୍ୟାନ୍ସର ହେଲା, ଯଦି ବି କ୍ୟାନ୍ସର ହେଲା ଇନ୍ ବାଇ ଚାନ୍ସ, ତାହେଲେ କ'ଣ ଟ୍ରିଟମେଣ୍ଟ ସବୁ ରହିବ?
ନାଇଁ, କ୍ୟାନ୍ସର ହେଲା ଆପଣ କେମିତି ଜାଣିବେ? ବାୟୋପ୍ସି କଲେ ହିଁ ଜଣାପଡ଼େ କ୍ୟାନ୍ସର ହେଲା କି ନାହିଁ। ତେଣୁ ଆମେ ଯେକୌଣସି ଟ୍ୟୁମର ଆମେ ରିମୁଭ୍ କରୁ ଅପରେସନ୍ ପରେ, ସେଗୁଡ଼ାକ ବାୟୋପ୍ସି ପାଇଁ ପଠାଯାଇଥାଏ ଯେ ଦେଖିବା ପାଇଁ କି ସେଗୁଡ଼ାକ କ'ଣ କ୍ୟାନ୍ସରସ୍ ହେଇଛି କି ନାହିଁ। ଆଉ ଯଦି ଫ୍ୟୁ କେସେସ୍ରେ କ୍ୟାନ୍ସର ହେଲା ବା ଯେଉଁଗୁଡ଼ାକ ଆମେ ଡାଉଟ୍ କରୁ କ୍ୟାନ୍ସରସ୍, ସେଥିପାଇଁ ଆମେ MRI ହେରିକା ମଧ୍ୟ କରିଥାଇପାରୁ। ତେଣୁ ଯଦି କ୍ୟାନ୍ସରସ୍ ହେଲା, ସେ ଅନୁସାରେ ୟୁଟ୍ରସ୍ ରିମୁଭ୍ ସାଙ୍ଗେ ସାଙ୍ଗେ ତା'ର କେମୋଥେରାପି ମଧ୍ୟ ଅଛି।
ସାର୍, ଯିବା, ଆମର ଏବେ ଜଣେ କଲର ଅଛନ୍ତି। Hello, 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 hello. Sir, I think call କଟି ଯାଇଛି ବୋଧେ, ନେଟୱାର୍କ ପ୍ରୋବ୍ଲେମ୍ ଇସ୍ୟୁ।
କଟି ଯାଉଛି।
ସାର୍, କ'ଣ କହିବେ ତାହେଲେ, ଏହାର ସବୁ ରିସ୍କ ଫ୍ୟାକ୍ଟର ସବୁ କ'ଣ ରହିଛି?
ରିସ୍କ ଫ୍ୟାକ୍ଟର ଯେଉଁଟା ଆପଣଙ୍କୁ ମୁଁ କହିଲି, ଫ୍ୟାମିଲିଆଲ କେସ୍ରେ ଯେଉଁମାନଙ୍କ ଫ୍ୟାମିଲିର ହିଷ୍ଟ୍ରି ଅଛି, ସେମାନେ ବେଶୀ ପ୍ରୋନ୍ ଥାଆନ୍ତି ବା ରିସ୍କ ତାଙ୍କର ଅଧିକା ଥାଏ ଏଇ ଟ୍ୟୁମର ଡେଭଲପ୍ କରିବାର, ଯେଉଁମାନଙ୍କର ମା ବା ଆଈ ବା ଭଉଣୀମାନଙ୍କର ଅଛି। ତାପରେ ହର୍ମୋନାଲ ଯେଉଁମାନେ ବେଶୀ ପିଲ୍ ନେଉଥାନ୍ତି।
ସାର୍, କଲର ଆମର ଲାଇନ୍ରେ ଅଛନ୍ତି, ଟିକେ ଯିବା। ହ୍ୟାଲୋ, ହ୍ୟାଲୋ ସାର୍, କଣ୍ଟିନ୍ୟୁ କରିବା, ନେଟୱାର୍କ ଇସ୍ୟୁ ହେଇଯାଉଛି।
ଏନିୱେ, ତେଣୁ ରିସ୍କ ଫ୍ୟାକ୍ଟର ଏଗୁଡ଼ାକ କହିଲି। ଆଉ food habit is a part, ଆପଣଙ୍କର ଯେଉଁ ଆଲକୋହଲ ବା ରେଡ୍ ମିଟ୍ ବେଶୀ କନଜମ୍ପସନ୍ କରିବା। ସେଥିପାଇଁ ଆପଣଙ୍କ ହାତରେ ଗୋଟେ ଅଛି ଯେଉଁଟାକି ବେଶୀ ଦିନ ମାନେ ଥ୍ରୁ ଆଉଟ୍ ଯେଉଁ ଲୋକମାନେ ନିଅନ୍ତି, ଯେଉଁ ଇୟର୍ସ ଟୁଗେଦର ପିଲ୍ସ ଖାଆନ୍ତି, ଓସି ପିଲ୍ସ ବା କଣ୍ଟ୍ରାସେପ୍ଟିଭ୍ ପିଲ୍ସ, ସେଗୁଡ଼ାକ ଆଭଏଡ଼ କରିବେ। ଆଉ କିଛିଟା ଆପଣଙ୍କର ସିମ୍ପଟମ୍ ଦେଖାଗଲେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ, କାରଣ ଏହାର ଡାଇଗ୍ନୋସିସ୍ ଅତ୍ୟନ୍ତ ସିମ୍ପଲ୍ ବା ସହଜ ଅଟେ। ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ, ମାନେ ଆପଣ 800 1000 ଟଙ୍କାରେ ଅଲ୍ଟ୍ରାସାଉଣ୍ଡ ଗୋଟେ କଲେ 99.99% କେସ୍ଟା ଡିଟେକ୍ଟ ହେଇଯାଇପାରେ ଫାଇବ୍ରଏଡ଼। ଯେଉଁଗୁଡ଼ାକ ଟିକେ ଡିଫିକଲ୍ଟ ହୁଏ, ଫାଇବ୍ରଏଡ଼ ବା ଆଡେନୋମାୟୋମା ବୋଲି ଗୋଟେ ଆଉ ଯେଉଁଟା ଟ୍ୟୁମର କହିଲି, ତା ଭିତରେ ମାନେ ଡିଫରେନ୍ସଟା ଆମେ ଠିକ୍ସେ ଜଣାପଡ଼େନି ଅଲ୍ଟ୍ରାସାଉଣ୍ଡରେ, ସେ କେସ୍ରେ ଆମେ MRI advice କରିଥାଉ। ବଟ୍ ରୁଟିନଲି ଅଲ୍ଟ୍ରାସାଉଣ୍ଡରେ 90% ଉପରେ କେସ୍ ଡିଟେକ୍ଟ ହେଇଥାଇପାରେ।
ସାର୍, ଆମର ବହୁତ ଜୋରସେ ଲୋକମାନେ ଡରିଯାଆନ୍ତି କ'ଣ ହେବ କ'ଣ ନାହିଁ। ସାର୍, ଲାପ୍ରୋସ୍କୋପି ଟ୍ରିଟମେଣ୍ଟ ଗୋଟେ ଅଛି କିମ୍ବା ଅପରେସନ୍ସ ପାଇଁ ବି ସେମାନେ ବହୁତ ଡରିଯାଆନ୍ତି କି କାଳେ ପେଟ କଟା ହେବ, ବାହାର କରାହେବ। ତ ସେଇଟା ବିଷୟରେ କ'ଣ କହିବେ? ଲାପ୍ରୋସ୍କୋପି ଟ୍ରିଟମେଣ୍ଟଟା ଡେଭଲପ୍ ଯେଉଁ ହେଉଛି ଆମର ସାଇଣ୍ଟିଫିକାଲି, ସେଇଟା ଭଲ ନା କ'ଣ କେମିତି?
ନାଇଁ, ଯେଉଁଟା କହିଲି, ଅପରେସନ୍ ୟାର ଡେଫିନେଟ୍ ଟ୍ରିଟମେଣ୍ଟ। ଆଉ ଅପରେସନ୍ରେ ଦୁଇ ପ୍ରକାର ମ୍ୟାକ୍ସିମମ୍ ହୁଏ। ଆଗରୁ ଯେମିତି କନଭେନ୍ସନାଲ୍ ଟ୍ରାଡ଼ିସନାଲ୍ ମେଥଡ଼ ଯେଉଁ ପେଟ କଟା ହେଇକି ହେଉଥିଲା, ଯେଉଁଟାକି ସେଇଟା ଆଜିକାଲି ରିସେଣ୍ଟ ଆଡ଼ଭାନ୍ସ ଟେକ୍ନିକ୍ରେ ଡେଭଲପମେଣ୍ଟ ଯୋଗୁଁ ଲାପ୍ରୋସ୍କୋପି ବା ହିଷ୍ଟ୍ରୋସ୍କୋପି ମାଧ୍ୟମରେ ହେଇପାରୁଛି। ଲାପ୍ରୋସ୍କୋପି ମାନେ ଆପଣଙ୍କ ପେଟରେ ବହୁତ ଛୋଟ କଣା, ମାନେ 5 ମିଲିମିଟରରୁ 10 ମିଲିମିଟର ମ୍ୟାକ୍ସିମମ୍ ଗୋଟେ ଛୋଟ କଣା ଦ୍ୱାରା ହେଇଥାଇପାରୁଛି। ତେଣୁ ସେଇଟା ଆକ୍ଚୁଆଲି ଲୋକ ବହୁତ ଭାବନ୍ତି, ଏତେ ବଡ଼ କଣାରେ କେମିତି ୟୁଟ୍ରସ୍ଟା ବାହାରିବ ଏତେ ବଡ଼? ବହୁ ଲୋକଙ୍କର ଏଇଟା ଡାଉଟ୍ ଥାଏ, କିନ୍ତୁ ସେମିତି ନୁହଁ। ଆପଣଙ୍କ ପେଟ କାଟିଲେ ଯେଉଁ ଅପରେସନ୍ କରାଯାଏ, ଲାପ୍ରୋସ୍କୋପି ମାଧ୍ୟମରେ ମଧ୍ୟ ସେଇ ଅପରେସନ୍ଟା ଆମେ କରିଥାଉ। ତେଣୁ କିଛି ସେଇଟା ଡରିବାର ନାହିଁ। ଲୋକ ଭାବନ୍ତି ଯେଉଁ ଭିତରେ କିଛି ରହିଯାଏ ବା ଇନକମ୍ପ୍ଲିଟ୍ ଅପରେସନ୍, ସେଇଟା କିଛି ନୁହଁ, ଟୋଟାଲ୍ ଜିନିଷଟା କଢ଼ାଯାଇଥାଇପାରେ। ଯେଉଁମାନଙ୍କର ଦେଖନ୍ତୁ, ଲାପ୍ରୋସ୍କୋପିରେ ଆମେ ବହୁତ ବଡ଼ ବଡ଼ ଟ୍ୟୁମର୍ ମଧ୍ୟ କାଢ଼ିଥାଇପାରୁଛୁ ଆଜିକାଲି, ମାନେ 15-20 ସେଣ୍ଟିମିଟର ଫାଇବ୍ରଏଡ଼। ମୁଁ ତ ମାନେ ଟୋଟାଲ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ସବୁଠୁ ହାଏଷ୍ଟ ଟ୍ୟୁମର୍ କାଢ଼ିଛି 20 ସେଣ୍ଟିମିଟର ଫାଇବ୍ରଏଡ଼, ଯେଉଁଟାକି ଗୋଟେ ମାନେ 8-7 ମାସର ପ୍ରେଗନେନ୍ସି ଟାଇପ୍ର ପେଟଟା ଥିଲା। ସେତିକି ବଡ଼ ଟ୍ୟୁମର୍ ମଧ୍ୟ ଲାପ୍ରୋସ୍କୋପିରେ ସହଜରେ ହେଇପାରିଛି। ତେଣୁ ସେଗୁଡ଼ାକ ଆମେ ହୋଲ୍ ମାଧ୍ୟମରେ, ଗୋଟେ ଇନଷ୍ଟ୍ରୁମେଣ୍ଟ ମିଳେ ମର୍ସିଲେଟର ବା ସେଇଟାକୁ ପିସ୍ ପିସ୍ କରି ବାହାର କରିଦିଏ। ଯେଉଁ ଟ୍ୟୁମରଟାକୁ ପିସ୍ ପିସ୍, ଛୋଟ ଛୋଟ ପିସ୍ରେ ପରିଣତ କରି ସେଇ ହୋଲ୍ ମାଧ୍ୟମରେ ଆମକୁ ବାହାର କରିଦିଏ। ତା ପାଇଁ ଏକ୍ସଟ୍ରା ଆଉ ପେଟ କାଟିବାକୁ ମଧ୍ୟ ପଡ଼ିନାହିଁ।
ସାର୍, ଆଗକୁ ଆମେ ଡିସ୍କସନ୍ କରିବା, ଏବେ ସମୟ ହେଇଛି ଗୋଟେ।
ବ୍ରେକ୍ ନେବା। ତେବେ ବ୍ରେକ୍ ପରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ହେଲ୍ଥ ଶୋ ଡକ୍ଟର୍ସ ଅନଲାଇନ୍କୁ। ଯିବା ସାର୍ଙ୍କ ପାଖକୁ। Sir, advantages of laparoscopy treatment କ'ଣ?
ଦେଖନ୍ତୁ, ଆଜିକାର ରିସେଣ୍ଟ ଟେକ୍ନୋଲୋଜି ହେଉଛି ଲାପ୍ରୋସ୍କୋପି, ଯେଉଁଟାକି ମୁଁ ଆପଣଙ୍କୁ କହିଲି ହୋଲ୍ ମାଧ୍ୟମରେ ବା ମାଇକ୍ରୋ ସର୍ଜରୀ ମାଧ୍ୟମରେ ସେଇଟା କରାଯାଇଥାଏ। ତେଣୁ ଏହାର ଆଡ଼ଭାଣ୍ଟେଜ୍ ବହୁତ ରହିଛି। ଯେମିତି ଆଗରୁ ପେଟ କଟା ହେଉଥିଲା, ଆଟଲିଷ୍ଟ 8ରୁ 10 ସେଣ୍ଟିମିଟର ଇନସିସନ୍ ଦିଆ ହେଇକିରି ପେଟ କଟା ହେଇକିରି ହେଉଥିଲା। କିନ୍ତୁ ଆଜିକାଲି ଯେଉଁ 0.5 ସେଣ୍ଟିମିଟର ବା 5 ମିଲି 0.5 ସେଣ୍ଟିମିଟର ଯେଉଁ ହୋଲ୍ କରାହେଉଛି, ତାର ମୁଖ୍ୟ ଆଡ଼ଭାଣ୍ଟେଜ୍ ହେଉଛି ଏର୍ଲି ରିକଭରି, ଯେଉଁଟାକି ପେସେଣ୍ଟ ଆଜି ସର୍ଜରୀ ହେଲା, ଆଜି ଇଭିନିଂରେ ସେ ଚାଲିବ, ତା ପରଦିନଠୁ ଖାଇକିରି ମାନେ ଗୋଟେ ଦିନ ଡିସଚାର୍ଜ ହେଇପାରିବେ। ଦ୍ୱିତୀୟତଃ, ଏଥିରେ ବହୁତ କମ୍ ବ୍ଲଡ଼ ଲସ୍ରେ ହେଇଥାଏ। ଯେହେତୁ କଟାଯାଇନଥାଏ, ତେଣୁ ବ୍ଲଡ଼ ଲସ୍ ମଧ୍ୟ ବହୁତ କମ୍ ହେଇଥାଇପାରେ। ଆଉ ଏର୍ଲି ରିକଭରି ଯେଉଁଟା କହିଲି, ଆଉ ଆପଣଙ୍କର ପରେ ଯେଉଁ ହାର୍ନିଆ, ପେଟ କଟା ହେବା ପରେ ଦେଖନ୍ତୁ ଲୋକମାନଙ୍କର ହାର୍ନିଆ ଦେଖାଯାଇଥାଏ, ଯେଉଁଟାକି ଲାପ୍ରୋସ୍କୋପି ମାଧ୍ୟମରେ ୟୁଜୁଆଲି ହୁଏ ନାହିଁ, କାରଣ ଛୋଟ ହୋଲ୍ କରି କରାଯାଇଥାଏ, ସେଥିପାଇଁ ହାର୍ନିଆର କମ୍ପ୍ଲିକେସନ୍ ମଧ୍ୟ ନଥାଏ, ବ୍ଲଡ଼ ଏକ୍ସଟ୍ରା ଦରକାର ପଡ଼ିନଥାଏ। ଆଉ ସବୁଠୁ ବଡ଼ ହେଉଛି ମେଣ୍ଟାଲି ଲୋକଙ୍କର ସାଟିସ୍ଫ୍ୟାକ୍ସନ୍ ରହିଯାଏ, ନାହିଁ ଆମେ ବହୁତ କମ୍ ହସ୍ପିଟାଲ ଷ୍ଟେ କଲୁ, ଜଷ୍ଟ ଗୋଟେ ଦିନ ଆଜି ଅପରେସନ୍ ହେଲେ କାଲି ଡିସଚାର୍ଜ ହେଇପାରନ୍ତି କି ମ୍ୟାକ୍ସିମମ୍ ପରଦିନ ଡିସଚାର୍ଜ ହେଇପାରନ୍ତି। ତେଣୁ ଏଇଟା ହେଉଛି ମ୍ୟାକ୍ସିମମ୍ ମୋଷ୍ଟ ଆଡ଼ଭାଣ୍ଟେଜେସ୍।
ସାର୍, ଅପରେସନ୍ ପରେ ଖାଲି ୟୁଟ୍ରସ୍, ମାନେ ୟୁଟ୍ରସ୍ରୁ ଟ୍ୟୁମରଟା ବାହାର କରାଯାଏ ନା ୟୁଟ୍ରସ୍ଟାକୁ ବି ଟୋଟାଲି?
ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍।
କେସ୍ରେ ଏଇଟା ହୁଏ?
ଭଲ କ୍ୱେଶ୍ଚିନ୍। ଆମେ ଯେଉଁମାନଙ୍କର ଅପରେସନ୍ ଦରକାର ପଡ଼ିଥାଏ, ତାଙ୍କୁ ଆମେ ଦୁଇଟା ଅପସନ୍ ୟୁଜୁଆଲି ଦେଇଥାଉ। ଦେଖନ୍ତୁ, ଯେଉଁମାନଙ୍କର ୟଙ୍ଗ ଏଜ୍ରେ ଅପରେସନ୍, ମାନେ ବଡ଼ ସାଇଜ୍ ଅଛି ବା ଛୁଆ, ମାନେ ଛୁଆ ପିଲା ସେମାନେ
ନର୍ମାଲି ସାଇଜ୍ଟା କେତେ ରହିବା ଦରକାର?
ମାନେ ମୁଁ ଯେଉଁଟା କହିଲି ନା ଆପଣଙ୍କୁ, 5 ସେଣ୍ଟିମିଟର ଉପରକୁ ହେଉଥାଉ ବା ମଲ୍ଟିପୁଲ୍ ହେଉଥାଉ ବା ସିମ୍ପଟମ୍ସ ବେଶୀ ହେଉଥାଉ। ସିମ୍ପଟମ୍ସ କେଉଁ କେସ୍ରେ? ଯେଉଁଟା ସବମ୍ୟୁକସ୍, ଯେଉଁଟା ଭିତର ପଟେ ଯେଉଁ ଫାଇବ୍ରଏଡ଼ ହୁଏ, ସବମ୍ୟୁକସ୍ ୟୁଟ୍ରସ୍ର ଭିତର କ୍ୟାଭିଟି ପଟେ, ସେଗୁଡ଼ାକ ଛୋଟ 2 ସେଣ୍ଟିମିଟର ହେଲେ ବି ଅଧିକା ବ୍ଲିଡ଼ିଂ ହେଇଥାଇପାରେ ବା ଲୋକଙ୍କର ମିସକ୍ୟାରେଜ୍ ହିଷ୍ଟ୍ରି ରହିଥାଇପାରେ। ତେଣୁ ଆମେ ଡିପେଣ୍ଡ କରୁଛୁ ଏଇ ତିନିଟା ଫ୍ୟାକ୍ଟର, ଯେଉଁଟାକି ଆମେ ଅପରେସନ୍ କରିବା ନା ନାହିଁ। ତେଣୁ ଅପରେସନ୍ରେ ମଧ୍ୟ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଖାଲି ଟ୍ୟୁମର ରିମୁଭ୍ କରାଯାଏ, ଆଉ ଗୋଟେ ହେଉଛି ୟୁଟ୍ରସ୍ ସାଙ୍ଗରେ ରିମୁଭ୍ କରାଯାଏ, ଟୋଟାଲ୍ ୟୁଟ୍ରସ୍ଟା ରିମୁଭ୍ କରାଯାଏ। ତ ଖାଲି ଟ୍ୟୁମର କେଉଁ କେସ୍ରେ ଆମେ ରିମୁଭ୍ କରୁ ନା, ଯେଉଁମାନଙ୍କର ଏଜ୍ କମ୍ ଥାଏ, 40 ତଳେ ଥାଏ, ଯେଉଁମାନେ ଗର୍ଭ ଧାରଣ କରିବା ପାଇଁ ଇଚ୍ଛୁକ ଥାଆନ୍ତି, ଆଉ ଯେଉଁମାନେ ଆସ ଚାହାନ୍ତି ନାହିଁ ଆମେ ୟୁଟ୍ରସ୍ ରିମୁଭ୍ କରିବୁନି, ଖାଲି ଟ୍ୟୁମର ରିମୁଭ୍ କରିବୁ। ତେଣୁ ସେଇ କେସ୍ରେ ଆମେ ଖାଲି ଟ୍ୟୁମରଟାକୁ ଲାପ୍ରୋସ୍କୋପି ମାଇମେକ୍ଟୋମି କୁହାଯାଏ ସେଇଟାକୁ। ତେଣୁ ଲାପ୍ରୋସ୍କୋପି ମାଧ୍ୟମରେ ମଧ୍ୟ କରାଯାଇପାରେ ବା ହିଷ୍ଟ୍ରୋସ୍କୋପି, ଯେଉଁଟା ସବମ୍ୟୁକସ୍ ଫାଇବ୍ରଏଡ଼ ଯେଉଁଟା କହିଲି, ସେଇ କେସ୍ରେ ହିଷ୍ଟ୍ରୋସ୍କୋପି ମାନେ ୟୁଟ୍ରସ୍ କ୍ୟାଭିଟି ଭିତରେ।
ସାର୍, ଆଗକୁ ଆମେ ଡିସ୍କସନ୍ କରିବା। ଏବେ ଯିବା, ଜଣେ ଆମ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଟିକେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ। Hello, hello.
Network problem ରହୁଛି ବୋଧେ।
ସାର୍, ନେଟୱାର୍କ ପ୍ରୋବ୍ଲେମ୍ ଆଜି ବହୁତ ରହିଯାଇଛି।
Anyway. ବାରମ୍ବାର ହେଉଛି। ତେଣୁ ମୁଁ ଯେଉଁଟା କହିଲି, ହିଷ୍ଟ୍ରୋସ୍କୋପି ମାଧ୍ୟମରେ ମଧ୍ୟ ବିନା ପେଟରେ ହୋଲ୍ କରିକିରି ଆମେ ୟୁଟ୍ରସ୍ ଗର୍ଭାଶୟ ମଧ୍ୟରେ ସେଇଟାକୁ ରିମୁଭ୍ ମଧ୍ୟ କରିଥାଇପାରୁ। ତେଣୁ ମାଇମେକ୍ଟୋମି ହେଲା ଖାଲି ଟ୍ୟୁମରଟାକୁ ରିମୁଭ୍ କରିବା ପାଇଁ। ରିମୁଭ୍ କରୁ, ତାପରେ ୟୁଟ୍ରସ୍ଟାକୁ ଷ୍ଟିଚ୍ କରିଦେଇକିରି ପୁଣି ଯେମିତି ଆସ ଯେମିତି ୟୁଟ୍ରସ୍ ଥାଏ ସେମିତି ଥାଏ। କିନ୍ତୁ ଏଇଟାକୁ ଆମେ କମ୍ ଏଜ୍ ବା ଯେଉଁମାନଙ୍କର ଛୁଆ ପିଲା ଗର୍ଭଧାରଣ ପାଇଁ ଇଚ୍ଛୁକ ସେମାନଙ୍କର କରିଥାଉ। କିନ୍ତୁ ଯେଉଁମାନଙ୍କର ଫ୍ୟାମିଲି କମ୍ପ୍ଲିଟ୍ ହେଇଥାଏ, ଛୁଆ ପିଲା ଆଉ ଦରକାର ନଥାଏ, ଏଜ୍ 40 ଉପରକୁ ହେଇଥାଏ, ସେମାନଙ୍କୁ ଆମେ ଅପସନ୍ ଦେଉ ଯେ ୟୁଟ୍ରସ୍ ଆପଣ ରିମୁଭ୍ ମଧ୍ୟ କରିପାରନ୍ତି। କାହିଁକି ନା ଆପଣ ଗୋଟେ ଟ୍ୟୁମର ବାହାର କଲା ପରେ ପୁଣି ଚାନ୍ସ ଅଛି କି ଫ୍ୟୁଚରରେ ଆହୁରି ଟ୍ୟୁମର ହେବାର ବି ଚାନ୍ସ ଥାଏ। ତେଣୁ ଯେଉଁମାନଙ୍କ ପରମାନେଣ୍ଟ ସଲ୍ୟୁସନ୍ କରୁଛନ୍ତି, ସେମାନେ ଫ୍ୟାମିଲି ପ୍ଲାନ୍, ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି, ତେଣୁ ସେମାନଙ୍କର ୟୁଟ୍ରସ୍ ମଧ୍ୟ ଗୋଟେ ଅପସନ୍ ଅଛି, ୟୁଟ୍ରସ୍ ରିମୁଭ୍ କରିପାରିବେ।
ସାର୍, ପ୍ରେଗନେନ୍ସି ସମୟରେ ଯଦି ଆମେ ଡିଟେକ୍ଟ କରୁଛୁ କି ଫାଇବ୍ରଏଡ୍ ଅଛି, ତାହେଲେ ତାର କ'ଣ କ'ଣ ସବୁ ଟ୍ରିଟମେଣ୍ଟ ରହିବ? ମାନେ କେଉଁ ଷ୍ଟେଜ୍ରେ, ପ୍ରେଗନେନ୍ସିର କେଉଁ କେଉଁ ଷ୍ଟେଜ୍ରେ ଆମେ ଯଦି ଡିଟେକ୍ଟ କରୁଛୁ, କ'ଣ କ'ଣ ରହିପାରିବ? ଯେମିତି ଧରନ୍ତୁ ସାର୍, ଯଦି ଆମର ହେଇଗଲା, ମାନେ ଲାଷ୍ଟ ଷ୍ଟେଜ୍ ପ୍ରେଗନେନ୍ସିର ଯଦି ଥାଏ, ବାହାରିଲା ଫାଇବ୍ରଏଡ୍, କେମିତି କ'ଣ ଟ୍ରିଟମେଣ୍ଟ କରିବେ?
ନାଇଁ, ୟୁଜୁଆଲି ପ୍ରେଗନେନ୍ସିରେ ଅଲ୍ଟ୍ରାସାଉଣ୍ଡ ବେଳେ ଫାଇବ୍ରଏଡ଼ ଜଣାପଡ଼ିଥାଏ। କାରଣ ଯେଉଁମାନଙ୍କର ପ୍ରେଗନେନ୍ସି ଆଗରୁ ଫାଇବ୍ରଏଡ଼ ଥାଏ, ବଡ଼ ଥିଲେ ଆମେ କହୁ ଯେ ମାଇମେକ୍ଟୋମି କରିକି ବା ଅପରେସନ୍ କରିକି ତାପରେ ପ୍ରେଗନେନ୍ସି ପ୍ଲାନ୍ କରନ୍ତୁ, କାରଣ ମିସକ୍ୟାରେଜ୍ର ଚାନ୍ସ ଥାଏ, ସେଇଟା ଆଡ଼ଭାଇସ୍ କରିଥାଉ। କିନ୍ତୁ ବହୁତ ଗୁଡ଼ିଏ ଟାଇମ୍ରେ ମୁଁ ଦେଖିଛି, ପ୍ରେଗନେନ୍ସି ସମୟରେ ଅଲ୍ଟ୍ରାସାଉଣ୍ଡ ବେଳେ ଟ୍ୟୁମର୍ ଗୁଡ଼ା ଡିଟେକ୍ଟ କରାଯାଏ, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ଯେମିତି ଆପଣଙ୍କ ଗର୍ଭାଶୟଟା ଗ୍ରୋଥ୍ ହେଇଥାଏ ବ୍ଲଡ଼ ସପ୍ଲାଏ ଅଧିକା ଯୋଗୁଁ, ସେମିତି ଟ୍ୟୁମର୍ ମଧ୍ୟ ପ୍ରେଗନେନ୍ସି ଟାଇମ୍ରେ ବଢ଼ିଥାଏ। ତେଣୁ ଯେଉଁଟାକି ଅଲ୍ଟ୍ରାସାଉଣ୍ଡ ଟାଇମ୍ରେ ୟୁଜୁଆଲି ଏର୍ଲିରେ ବା ଯେଉଁ ସେକେଣ୍ଡ ଟ୍ରାଇମେଷ୍ଟର କହନ୍ତି, ସେ ଫାର୍ଷ୍ଟ କି ସେକେଣ୍ଡ ଟ୍ରାଇମେଷ୍ଟରରେ ଡିଟେକ୍ଟ ହେଇଥାଏ। ତେଣୁ ସେଇ ଟାଇମ୍ରେ ଆମେ ଡିଟେକ୍ଟ କଲେ ୟୁଜୁଆଲି କିଛି ଆମେ କରିନଥାଉ, କିଛି ଅପରେସନ୍ କରିନଥାଉ, କାହିଁକିନା ମ୍ୟାକ୍ସିମମ୍ ଯଦି ବହୁତ ପେନ୍ ହୁଏ, ଗୋଟେ ଦେଖାଯାଏ ଏଇ ଟ୍ୟୁମରଟାରେ, ପିରିୟଡ଼ ତ ବନ୍ଦ ହେଇଥାଏ, ତେଣୁ ବ୍ଲିଡ଼ିଂ ହେବାର ଚାନ୍ସ ନାହିଁ, ମ୍ୟାକ୍ସିମମ୍ ପେନ୍ ହୁଏ। ତେଣୁ ପେନ୍ ହେଲେ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ ଦେଇକି ଚେଷ୍ଟା କରିଥାଉ ଇଏ କରିବାକୁ, କାରଣ ଆମେ ଯଦି ଅପରେସନ୍ କରୁ, ଯେହେତୁ ଗର୍ଭାଶୟ ଭିତରେ ଛୁଆ ଥାଏ, ଛୁଆର ବି ମିସକ୍ୟାରେଜ୍ ହେଇଯିବାର ରିସ୍କ ଥାଏ। ସେଇଥିପାଇଁ ଆମେ ପ୍ରେଗନେନ୍ସି ଟାଇମ୍ରେ ୟୁଜୁଆଲି କିଛି ଅପରେସନ୍ କରିନଥାଉ, ତାକୁ କନଜରଭେଟିଭ୍ ଟ୍ରିଟମେଣ୍ଟ ଦେଇକି ରଖିଥାଉ। କିନ୍ତୁ ପେସେଣ୍ଟକୁ କହିଥାଉ ଯେ ପ୍ରେଗନେନ୍ସି ସହ ମଧ୍ୟ ଯେମିତି ଛୁଆର ଗ୍ରୋଥ୍ ହୋଇଥାଏ, ସେମିତି ଟ୍ୟୁମରଟା ଆସ୍ତେ ଆସ୍ତେ ଟିକେ ବଢ଼ିଥାଏ, କାରଣ ତାକୁ ବ୍ଲଡ଼ ସପ୍ଲାଏ ଅଧିକା ମିଳିଥାଏ, ତେଣୁ ଟ୍ୟୁମରର ଗ୍ରୋଥ୍ ମଧ୍ୟ ହୋଇଥାଏ। ତେଣୁ ଆମେ ଯେଉଁମାନେ ଡେଲିଭରି ସମୟରେ ମନେକର ଯଦି କାହାର ସିଜରିଆନ୍ କରିବାକୁ ପଡ଼ିଲା, ସେଇ ଟାଇମ୍ରେ ଆମେ ଟ୍ୟୁମରଟାକୁ ବାହାର କରିଦେଇଥାଇପାରୁ।
ସାର୍, ଏହାର ପ୍ରଭାବଟା ଛୁଆ ଉପରେ କ'ଣ ପଡ଼େ?
ଛୁଆ ଉପରେ ୟୁଜୁଆଲି ବେଶୀ କିଛି ପଡ଼ିନଥାଏ। ଯେଉଁଟା ମୁଁ କହିଲି, ଯଦି ଭିତର ପଟେ ଟ୍ୟୁମର ଥାଏ, ଏର୍ଲି ଟ୍ରାଇମେଷ୍ଟରରେ, ମାନେ ଗର୍ଭଧାରଣର ପ୍ରଥମ ପର୍ଯ୍ୟାୟରେ ମିସକ୍ୟାରେଜ୍ ହେବାର ଚାନ୍ସ ଥାଏ।
ଏବେ ଆମର ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଛି, ରଞ୍ଜିତା ପଟ୍ଟନାୟକ।
ଆଜ୍ଞା।
ମୋ ଝିଅ 10th ପଢୁଛି, କିନ୍ତୁ ମୋର 46 ଏଜ୍, 46 ଆଉ
ହ୍ୟାଲୋ।
ହ୍ୟାଲୋ।
ହଁ, ଟିକେ ଟିଭି ଭଲ୍ୟୁମଟା କମ୍ କରିଦିଅନ୍ତୁ।
ଆଜ୍ଞା, କରିଦେଇଛୁ।
ଆଜ୍ଞା।
ମୋର ଏଜ୍ 46 ଆଉ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ମୋର ୟୁଟ୍ରସଟା ବଲ୍କି ଅଛି, କ'ଣ ଅସୁବିଧା କି? ପ୍ରବଳ ବ୍ଲିଡ଼ିଂ ହେଉଛି।
ଆଚ୍ଛା, ଦେଖନ୍ତୁ, ୟୁଟ୍ରସ୍ ବଲ୍କି ଅଛି, କିନ୍ତୁ ଫାଇବ୍ରଏଡ୍ କି ସେମିତି ଟ୍ୟୁମର କିଛି ଦେଖାଯାଉନି?
ନାଇଁ, କିଛି ସେମିତି ଫାଇବ୍ରଏଡ୍ ଟ୍ୟୁମର ଦେଖାଯାଉନି। ଆଉ ବହୁତ ହେଭି ବ୍ଲିଡ଼ିଂ।
ହେଭି ବ୍ଲିଡ଼ିଂ ହେଉଛି। ତେଣୁ ଦେଖନ୍ତୁ, ଆପଣଙ୍କର 46 ଏଜ୍ ହେଲାଣି, ମେନୋପଜ୍ ପାଖାପାଖି ଆସିଲାଣି। ତେଣୁ ଏଇଟା ଗୋଟେ AUB ବା ହର୍ମୋନାଲ ଇମ୍ବାଲାନ୍ସ ପାଇଁ ମୁଖ୍ୟତଃ ହେଇଥାଇପାରେ। ତେଣୁ ଏଇଟା ଫାଇବ୍ରଏଡ଼ର କେସ୍ ନୁହଁ, କାରଣ ଅଲ୍ଟ୍ରାସାଉଣ୍ଡ ହେଇଥିଲେ ଫାଇବ୍ରଏଡ଼ ଜଣାପଡ଼ିଥାନ୍ତା। ତେଣୁ ଆପଣ ଯେହେତୁ 46 ଏଜ୍ ହେଲାଣି, ଆପଣଙ୍କର ଦେଖନ୍ତୁ ଏଣ୍ଡୋମେଟ୍ରିୟମ୍ ବି ଥିକନେସ୍ ଦେଖିକିରି ଆପଣଙ୍କର ବାୟୋପ୍ସିକୁ ଆଡ଼ଭାଇସ୍ କରାଯାଇପାରେ କି ଆପଣଙ୍କର ହରମୋନ୍ ଥେରାପି ଦିଆଯାଇପାରେ। ଇନିସିଆଲି 2ରୁ 3 ମାସ କି 4 ମାସ ଆମେ ଦେଇକିରି ଦେଖୁ, ତାପରେ ପୁଣି ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିକିରି ସେ ଏଣ୍ଡୋମେଟ୍ରିୟମ୍ ଥିକନେସ୍ଟାକୁ ମେଜରମେଣ୍ଟ ନିଆଯାଏ। ତାପରେ ଯଦି ଆପଣଙ୍କର ଏଇ ଟାଇମ୍ରେ ଋତୁସ୍ରାବ ବନ୍ଦ ହେଇଗଲା ତ ବହୁତ ଭଲ କଥା, ନହେଲେ ତାପରେ ଅନ୍ୟ ମେଥଡ଼ ଟ୍ରିଟମେଣ୍ଟ ଦିଆଯାଇଥାଏ। ତେଣୁ ଆପଣ ଡାକ୍ତରଙ୍କୁ ଟିକେ ପରାମର୍ଶ କରିକିରି, ମାନେ ଏଇ ଯେଉଁ କହିଲି ବାୟୋପ୍ସି ବା ପାପସ୍ମିୟର, ଏଗୁଡ଼ାକ ଟିକେ କରିଥିବା ଆବଶ୍ୟକ।
ଆଜ୍ଞା, thank you.
Sir, ଯିବା ଆମର ପ୍ରେଗନେନ୍ସିରେ ଯଦି ଡିଟେକ୍ଟ ହୁଏ।
ଯେଉଁଟା କହିଲି, ପ୍ରଥମ ସୋପାନରେ ଆପଣଙ୍କର ମିସକ୍ୟାରେଜ୍ ହେଇଯିବାର ଚାନ୍ସ ଥାଏ। ଆଉ ତାପରେ ୟୁଜୁଆଲି 4-5 ମାସ କମ୍ପ୍ଲିଟ୍ ହେଇଗଲେ ୟୁଜୁଆଲି ବେଶୀ କିଛି ଦେଖାଯାଇ ପାରିନଥାଏ। କିନ୍ତୁ ହଁ, ଥାର୍ଡ଼ ଟ୍ରାଇମେଷ୍ଟର ଯେଉଁଟା କହୁଛି, 7ରୁ 8 ମାସ ପରେ ପ୍ରି ଟର୍ମ ଲେବର ମଧ୍ୟ ହେଇଥାଇପାରେ। ଯଦି ବେଶୀ ପେନ୍ ହେଲା, ଫାଇବ୍ରଏଡ଼ ଡିଜେନେରେସନ୍ ହେଲା, ତାହେଲେ ପେନ୍ ମଧ୍ୟ ପ୍ରି ଟର୍ମ ଲେବର ହେଇଥାଇପାରେ। ନହେଲେ ୟୁଜୁଆଲି ଆଉ ବେଶୀ କିଛି ପ୍ରୋବ୍ଲେମ୍ ଦେଖାଯାଇନଥାଏ। ତେଣୁ ଆମେ ଏହାର ଟ୍ରିଟମେଣ୍ଟରେ ଯେମିତି କହିଲି ଆପଣଙ୍କୁ, ଯଦି ସିଜରିଆନ୍ କାହାକୁ କରିବାକୁ ପଡ଼େ, ସେମ୍ ସେଟିଂରେ ୟୁଜୁଆଲି ଟ୍ୟୁମରଟାକୁ କାଢ଼ି ଦେଇଥାଉ, ବା ଯେଉଁମାନଙ୍କର ନର୍ମାଲ୍ ଡେଲିଭରି ହେଲା, ସେଇଟାକୁ ନର୍ମାଲ୍ ଡେଲିଭରି ପରେ ସାଙ୍ଗେ ସାଙ୍ଗେ କିଛି କରୁନୁ ଆମେ। ଦେଢ଼ ମାସ ପରେ ୟୁଟ୍ରସ୍ ଯେମିତି ସାଇଜ୍ ଛୋଟ ହେଇଯାଏ, ସେମିତି ଟ୍ୟୁମରର ସାଇଜ୍ ମଧ୍ୟ ଛୋଟ ହେଇଯାଇଥାଏ। ତେଣୁ ଦେଢ଼ ମାସରୁ 2 ମାସ ପରେ ଆମେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିକିରି ତାର ସାଇଜ୍ଟା ଡିଟେକ୍ଟ କରିଥାଉ। ତେଣୁ ସେ ଅନୁସାରେ, ସାଇଜ୍ ଅନୁସାରେ ଆମେ ଟ୍ରିଟମେଣ୍ଟ କରିଥାଉ।
ସେ ତାହେଲେ ଛୁଆ ଉପରେ କିଛି ପ୍ରଭାବ ପଡ଼େ ନାହିଁ?
ମେଜର ଇଫେକ୍ଟ ପଡ଼େନି।
ମେଜର ଇଫେକ୍ଟ?
ମେଜର ଇଫେକ୍ଟ ଖାଲି ଯଦି ଭିତର ପଟକୁ ବେଶୀ ରହିଲା, ତାହେଲେ ମିସକ୍ୟାରେଜ୍ ବା ଛୁଆର ଗ୍ରୋଥ୍ ରିଟାର୍ଡେସନ୍ ବା ପ୍ରିଟର୍ମ ଲେବର ଏଗୁଡ଼ା ଦେଖାଯାଏ, ବଟ୍ ମେଜର ଇଫେକ୍ଟ କିଛି ପଡ଼େନି। ବହୁତ ଟାଇମ୍ରେ ପ୍ରେଗନେନ୍ସି ତାର ଡେଭଲପ୍ ହେଉଥାଏ ଆଉ ଫାଇବ୍ରଏଡ଼ ମଧ୍ୟ ସାଇମଲ୍ଟେନିୟସଲି।
ସାର୍, ଫାଇବ୍ରଏଡ୍ ମଧ୍ୟ ଡେଭଲପ୍
ଡେଭଲପ୍ ହେଉଥାଏ ବଡ଼। ଆମେ ଖାଲି ଲୋକଙ୍କୁ ଜଣାଇ ଦେଉଛେ, ନଥିଙ୍ଗ ଟୁ ୱରି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଡେଲିଭରି ଟାଇମ୍ରେ ଆକର୍ଡିଂଲି।
ସାର୍, ପ୍ରେଗନେନ୍ସି ପରେ ଏଇଟା କ୍ୟାନ୍ସର ହେଇପାରେ କି?
ନାଇଁ ଆଜ୍ଞା, କ୍ୟାନ୍ସର କେଉଁଠି କୌଣସି ୟୁଜୁଆଲି କହିନି, କ୍ୟାନ୍ସର ଯେଉଁ 0.1% ଡେଭଲପ୍ ହୁଏ, ସେଗୁଡ଼ାକ 50 ବର୍ଷ ପରେ ବେଶୀ ଚାନ୍ସ ଥାଏ। ତେଣୁ ପ୍ରେଗନେନ୍ସି ଟାଇମ୍ରେ ୟଙ୍ଗ ଏଜ୍ ୟୁଜୁଆଲି ଥାଆନ୍ତି, 30-35 ଭିତରେ, ସେତିକି ଭିତରେ କିଛି କ୍ୟାନ୍ସରର ଚାନ୍ସ ବହୁତ ହିଁ ନେଗ୍ଲିଜିବୁଲ୍ ଥାଏ।
ସାର୍, ଆପଣ ଯେଉଁ କହିଲେ 30 to 35 age ଭିତରେ ଯଦି ଫାଇବ୍ରଏଡ୍ ଟ୍ରିଟମେଣ୍ଟ ହେଇଯାଉଛି ଆଉ ତାପରେ ଜଣେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି ଗୋଟେ କପଲ୍, ତାହେଲେ ସାର୍, ସେଇଟା କେମିତି କ'ଣ ହେଇପାରେ ଫାଇବ୍ରଏଡ୍ ଟ୍ରିଟମେଣ୍ଟଟା ସରିଲା ପରେ?
ଫାଇବ୍ରଏଡ୍, ହଁ, ଫାଇବ୍ରଏଡ୍ ଟ୍ରିଟମେଣ୍ଟ ମାନେ ଯଦି ଛୋଟ ଫାଇବ୍ରଏଡ୍ ଅଛି, ବହୁତ ଛୋଟ ଅଛି, ତାହେଲେ ଆମେ କିଛି କରିନଥାଉ, ପ୍ରେଗନେନ୍ସି ତାଙ୍କୁ ଆଲାଉ କରିଥାଉ। କିନ୍ତୁ ଯଦି ବଡ଼ ଫାଇବ୍ରଏଡ୍ ଅଛି, ତାହେଲେ ଆମେ ୟୁଜୁଆଲି ତାକୁ ରିମୁଭ୍ ଆଡ଼ଭାଇସ୍ କରିଥାଉ ଯେ ସବସିରସ୍ ହେଲେ ହିଷ୍ଟ୍ରୋସ୍କୋପିକ୍ ଖାଲି ଟ୍ୟୁମର୍ ରିମୁଭ୍ କରିଥାଉ। ୟୁଟ୍ରସ୍ ତ ଏ କେସ୍ ରିମୁଭ୍ କରାଯାଏନି, ଖାଲି ଟ୍ୟୁମର୍କୁ ରିମୁଭ୍ କରାଯାଏ ବା ମାୟୋମେକ୍ଟୋମି ତାକୁ କୁହାଯାଏ। ତେଣୁ ହିଷ୍ଟ୍ରୋସ୍କୋପି ମାୟୋମେକ୍ଟୋମି କରାଯାଏ, ନହେଲେ ଲାପ୍ରୋସ୍କୋପି କରିକିରି ମାୟୋମେକ୍ଟୋମି ସେ ଟ୍ୟୁମର୍ଟା କଢ଼ାଯାଇଥାଏ। ଏତିକି ଆମେ ଲାପ୍ରୋସ୍କୋପି କରିବାର 3 ମାସ ପର୍ଯ୍ୟନ୍ତ ଗର୍ଭଧାରଣ କରିବାକୁ ମନା କରିଥାଉ। 3 ମାସ ପରେ, କାରଣ ୟୁଟ୍ରସ୍କୁ ଟିକେ ରେଷ୍ଟ ମିଳିଥାଏ, 3 ମାସ ପରେ ଜଣେ ଗର୍ଭଧାରଣ ପାଇଁ ରେଡ଼ି ହେଇଥାଇପାରେ।
ସେ ଜଣେ ୟୁଟ୍ରସ୍ ମାନେ ଦେଖନ୍ତୁ, ଧର ଜଣଙ୍କର ଏଜ୍ ହେଇଗଲାଣି, 40 ଉପରକୁ ହେଇଗଲାଣି, ତେବେ ୟୁଟ୍ରସ୍ରେ ଯଦି ସେମିତି କିଛି ପ୍ରୋବ୍ଲେମ୍ ଦେଖାଯାଉଛି, କେବଳ ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍ ନା ଆହୁରି ବି ବହୁତ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟା ଦେଖା ହେଇଯାଇପାରୁଛି ଆଉ ସେମାନେ?
ସେଇ ଯେଉଁ ମ୍ୟାଡ଼ାମଙ୍କର ଯେଉଁ କ୍ୱେଶ୍ଚିନ୍ ଆସିଥିଲା ଯେ ବ୍ଲିଡ଼ିଂ, ତେଣୁ ଏଇଟା ଗୋଟେ ଭାଷ୍ଟ ଚାପ୍ଟର, ମାନେ ୟୁଟ୍ରାଇନ୍ ଆବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂ କୁହାଯାଏ। ତେଣୁ abnormal hormonal, simple hormonal imbalance ରହିଥାଇପାରେ ବା ଯଦି 45 ଉପରକୁ ଅଛି ଆପଣଙ୍କର, ସେଇ କେସ୍ରେ ଫାଇବ୍ରଏଡ଼୍ ଛଡ଼ା ମଧ୍ୟ ବ୍ଲିଡ଼ିଂ ହେଲେ ଆମେ cervical polyp, cancer, endometrium cancer ଏଗୁଡ଼ାକ ସବୁ ଦେଖାଯାଏ। ସେଇଥିପାଇଁ ଆମେ ପାପସ୍ମିୟର କରିଥାଉ ବା ସର୍ଭାଇକାଲ ବାୟୋପ୍ସି କରିଥାଉ।
ତ ସେଇଟା କ'ଣ କହିବେ?
ନହେଲେ ଏଣ୍ଡୋମେଟ୍ରିୟମ୍ ବାୟୋପ୍ସି କରାଯାଇଥାଇପାରେ। ତେଣୁ ଏଇଟା ଡିପେଣ୍ଡ କରୁଛି ଯେ କ'ଣ ତାଙ୍କର ଯଦି ଫାଇବ୍ରଏଡ଼୍ ଅଛି କି ନାହିଁ, ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ଜଣାପଡ଼େ। ଯଦି ଫାଇବ୍ରଏଡ଼୍ ଅଛି ତ ଟ୍ରିଟମେଣ୍ଟ ସିମ୍ପଲ୍। ଯଦି 40 ଉପରେ ଅଛି, ଆମେ ହିଷ୍ଟେରେକ୍ଟୋମି ପାଇଁ ପ୍ଲାନ୍ କରିପାରିବା। ବା ଯଦି ଫାଇବ୍ରଏଡ଼୍ ନାହିଁ, ବ୍ଲିଡ଼ିଂ ହେଉଛି, ତାହେଲେ ଆମେ ଇଭାଲୁଏଟ୍ କରିଥାଉ ପେସେଣ୍ଟର କିଛି ହର୍ମୋନାଲ୍ ଇମ୍ବାଲାନ୍ସ ଅଛି କି ନାହିଁ, କିଛି କ୍ୟାନ୍ସରର ପ୍ରି କ୍ୟାନ୍ସରସ୍ କଣ୍ଡିସନ୍ କିଛି ଅଛି କି ନାହିଁ। ଇଭାଲୁଏଟ୍ କଲା ପରେ ହିଁ ଯାଇ ଅପରେସନ୍ ପ୍ଲାନ୍ କରିଥାଉ।
ସେ ଅତ୍ୟଧିକ ବ୍ଲିଡ଼ିଂ ହେଲେ ଜଣେ ଡାଇରେକ୍ଟଲି ପଳେଇବା ରେଜଲ୍ଟ ଉପରକୁ ଯେ ଏଇଟା ଫାଇବ୍ରଏଡ୍ କି ଟ୍ୟୁମର?
ନାଇଁ, ସେମିତି ଜମାରୁ ନୁହଁ, ଜମାରୁ ନୁହଁ। କାରଣ ଆପଣ ଫାଇବ୍ରଏଡ଼୍ ବୋଲି କେମିତି ଜାଣିବେ? ଆପଣ ପ୍ରଥମେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସିଏ ଆପଣଙ୍କୁ ଯେଉଁଟା କହିଲି, ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ଆଡ଼ଭାଇସ୍ ଗୋଟେ କରିବେ। ପ୍ରଥମତଃ ବ୍ଲିଡ଼ିଂ ଅଧିକା ହେଲା, ଆମେ ଇନିସିଆଲି ବ୍ଲିଡ଼ିଂ ଚେକ୍ ପାଇଁ ମେଡ଼ିସିନ ଦେଇଥାଉ, ନନ୍ ହର୍ମୋନାଲ୍ ବା ହର୍ମୋନାଲ୍ ଦେଇକି ଟେମ୍ପୋରାରୀ ଚେକ୍ କରିଥାଉ। ତାପରେ ଆମେ ଅଲ୍ଟ୍ରାସାଉଣ୍ଡ ଆଡ଼ଭାଇସ୍ କରିଥାଉ।
ସେ ଅତ୍ୟଧିକ ବ୍ଲିଡ଼ିଂଟା ଅନ୍ୟ କିଛି ରିଜନ୍ସ ପାଇଁ ବି ହେଇପାରେ ନା ଏଇଟା ହିଁ ଗୋଟେ
ନାଇଁ, ବହୁତ ଅଧିକା। ଯେମିତି କହିଲି ଆପଣ, ଏଣ୍ଡୋମେଟ୍ରିଆଲ ପଲିପ୍, ମାନେ ୟୁଟ୍ରସ୍ର ଭିତରର ଗୋଟେ ଏଣ୍ଡୋମେଟ୍ରିୟମ୍ ଥାଏ, ଯେଉଁଟାକି ଗ୍ରୋଥ୍ ହେଲେ ଏଣ୍ଡୋମେଟ୍ରିଆଲ ହାଇପରପ୍ଲାସିଆ, ପଲିପ୍ ଏଗୁଡ଼ାକ ସବୁ ହେଇଥାଇପାରେ। ବା ଯଦି ସେମାନଙ୍କ 50 ଉପରକୁ ଅଛି, ଏଣ୍ଡୋମେଟ୍ରିୟମ୍ କ୍ୟାନ୍ସର ବି ବ୍ଲିଡ଼ିଂର କାରଣ ହେଇଥାଇପାରେ। ଇଭେନ୍ ଦେଖିବେ, ମେନୋପଜ୍ ପରେ, ମାନେ ପିରିୟଡ଼ ବନ୍ଦ ହେଇଯାଇଥାଇପାରେ, ତାପରେ ଲୋକମାନଙ୍କର ମଧ୍ୟ ବ୍ଲିଡ଼ିଂ ହେଇଥାଏ। ତେଣୁ ସେଗୁଡ଼ାକ ସବୁ ଆମେ ଏଣ୍ଡୋମେଟ୍ରିୟମ୍ କ୍ୟାନ୍ସର ଲାଇନ୍ରେ ସେଗୁଡ଼ାକ ଟ୍ରିଟେଡ଼ କରିଥାଉ। ସିଏ ବି ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜଣାପଡ଼ିଥାଏ। ତେଣୁ ଯେଉଁମାନେ ଏମିତି ଲୋକ ଡରିବା ଆଦୌ ଉଚିତ ନୁହଁ କି ଆମର ବ୍ଲିଡ଼ିଂ ହେଲା, କିଛି ଗୋଟେ ସାଙ୍ଗେ ସାଙ୍ଗେ କ୍ୟାନ୍ସର ହେଇଯିବେ। କ୍ୟାନ୍ସର it takes time, ମାନେ କ୍ୟାନ୍ସର ସାଙ୍ଗେ ସାଙ୍ଗେ ଏମିତି ହୁଏ ନାହିଁ। କିନ୍ତୁ ଲୋକମାନେ ନେଗ୍ଲେକ୍ଟ କରିବା ମଧ୍ୟ ଉଚିତ ନାହିଁ। ତେଣୁ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଆପଣ। ଅଲ୍ଟ୍ରାସାଉଣ୍ଡ, ପାପସ୍ମିୟର, ଏଇ ଦୁଇଟା ମେଥଡ଼ରେ ଆପଣ 90% ଡିଟେକ୍ଟ କରିହେବ ଯେ କେଉଁଥିପାଇଁ ହେଉଛି। ତେଣୁ ଆକର୍ଡ଼ିଂଲି ଟ୍ରିଟମେଣ୍ଟ ଆପଣ କରାଯିବ। ତେଣୁ ସେଠି ଅପରେସନ୍ ପରେ ଆମେ ବାୟୋପ୍ସି ପାଇଁ ପଠାଉ ଯେ କିଛି କ୍ୟାନ୍ସର ଅଛି କି ନାହିଁ। ଯେଉଁଗୁଡ଼ାକ ଡାଉଟ୍ ଲାଗେ ଆମ କ୍ୟାନ୍ସର, ଯେଉଁଟା କହିଲି ଏଣ୍ଡୋମେଟ୍ରିୟମ୍ ହାଇପରପ୍ଲାସିଆ ବା ପଲିପ୍, ଆମେ କ'ଣ ଆଜିକାଲି ଆମ ହସ୍ପିଟାଲରେ ଗୋଟେ ନୂତନ ଆଧୁନିକ ଟେକ୍ନୋଲୋଜି ବା ଫ୍ରୋଜେନ୍ ବାୟୋପ୍ସି କରାଯାଏ। ମାନେ ଅପରେସନ୍ ସମୟରେ ହିଁ ଆମେ ଜାଣିପାରୁ ଏଇଟା କ୍ୟାନ୍ସର ଅଛି କି ନାହିଁ। ଯଦି ଅପରେସନ୍ ସମୟରେ କ୍ୟାନ୍ସର ଅଛି, ତାହେଲେ ଆମେ ୟୁଟ୍ରସ୍, ଓଭାରି କାଢ଼ିବା ସହିତ ଅଲଗା ଟିସ୍ୟୁ ମଧ୍ୟ କାଢ଼ିଥାଉ, ଯେଉଁଟା କ୍ୟାନ୍ସର ଅପରେସନ୍ କୁହାଯାଏ।
ଜାଣିପାରିବାନି କ୍ୟାନ୍ସର ଅଛି କି ନାହିଁ, ଅପରେସନ ସମୟରେ ହିଁ ଆମେ ଜାଣିପାରିବା?
ନାଇଁ, ସେଇଟା ଫ୍ରୋଜେନ୍ ବାୟୋପ୍ସି କଲା ଦ୍ୱାରା ଜଣାପଡ଼ିଥାଏ। କିନ୍ତୁ ଆମେ DNC କରିଥାଉ ଫାଷ୍ଟରୁ। ଯଦି ମାନେ ଆଗରୁ ଯେମିତି ଟ୍ରାଡିସନାଲ ମେଥଡ଼ କରାଯାଉଥିଲା, ଗୋଟେ ଖାଲି ବାୟୋପ୍ସି, ଯେଉଁ DNC ମାନେ ଆପଣଙ୍କୁ ଏଣ୍ଡୋମେଟ୍ରିୟମ୍ କ୍ୟୁରେଟେଜ୍, ଗୋଟେ ଟିସ୍ୟୁ ଖାଲି ନେଇକରି ଆମେ ବାୟୋପ୍ସି ପାଇଁ ପଠାଇଥାଉ, ଯେଉଁଟା ଗୋଟେ ମାଇନର ଅପରେସନ୍ କରି ବାୟୋପ୍ସି ପାଇଁ ପଠାଇଥାଉ। ତାପରେ ବାୟୋପ୍ସି ରେଜଲ୍ଟ ଆସିଲା ପରେ ମେନ୍ ଅପରେସନ୍ କରାଯାଏ। କିନ୍ତୁ ଆଜିକାଲି ଯେହେତୁ ଫ୍ରୋଜେନ୍ ବାୟୋପ୍ସି ଆଭେଲେବୁଲ୍ ହେଲାଣି, ତେଣୁ ଆମେ ସେମ୍ ସେଟିଂରେ ଓଟିରେ ଥିବ, 15 ଅଧଘଣ୍ଟା ଭିତରେ ପେସେଣ୍ଟ ଜଣାପଡ଼ିଯିବ। ତେଣୁ ଯଦି କ୍ୟାନ୍ସର ନାହିଁ, ସିମ୍ପଲ୍ ଲାପ୍ରୋସ୍କୋପି ମାଧ୍ୟମରେ ଅପରେସନ୍ କରାହେଇଗଲା ଟ୍ୟୁମର। ବା ଯେଉଁମାନଙ୍କର କ୍ୟାନ୍ସର ଆସିଯାଏ, ଆଉ ଯେଉଁ ଦୁଇଟା ସେଟିଂରେ ଆଗରୁ ଅପରେସନ୍ କରାଯାଉଥିଲା, ସେମ୍ ସେଟିଂରେ ଅପରେସନ୍ ହେଇପାରିବ।
ସାର୍, ସର୍ଭାଇକାଲ ଭ୍ୟାକ୍ସିନ୍ ଏବେ ଗୋଟେ ବାହାରିଛି, ସେ ସେଇଟା କ'ଣ ମାନେ କ୍ୟାନ୍ସର ହେଲେ ସେଇଟା ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇଯାଇପାରେ ନା ଆହୁରି?
ଭ୍ୟାକ୍ସିନ୍ ମାନେ କ'ଣ? ଭ୍ୟାକ୍ସିନ୍ ମାନେ it is a prevention. ତେଣୁ ସେଇଟା କ୍ୟାନ୍ସର ହେଲା ପରେ କେହି ନିଆଯାଏନି। ଯେଉଁଟା ଆପଣ କହିଲେ, ଭଲ କ୍ୱେଶ୍ଚିନ୍ ଗୋଟେ। ଆମର ଆଜିକାଲି ଯୁବ, ମାନେ ୟଙ୍ଗ ଝିଅମାନଙ୍କୁ ସେଇଟା ଆଡ଼ଭାଇସ୍ ୟୁଜୁଆଲି କରାଯାଇଥାଏ, ମ୍ୟାରେଜ୍ ପୂର୍ବରୁ ସମସ୍ତେ ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ୍। କାରଣ ଆଉ କେଉଁ କ୍ୟାନ୍ସରର ଭ୍ୟାକ୍ସିନ୍ ନାହିଁ ଏପର୍ଯ୍ୟନ୍ତ। ସର୍ଭାଇକାଲ କ୍ୟାନ୍ସରଟା ଯେହେତୁ ଗୋଟେ HPV ବୋଲି ଗୋଟେ ଭାଇରସ୍ ଦ୍ୱାରା ହୁଏ, ହ୍ୟୁମାନ୍ ପାପିଲୋମା ଭାଇରସ୍, ତେଣୁ 90% ଉପରେ କେସ୍ରେ HPV virus ଦ୍ୱାରା ହୁଏ। ସେଇଥିପାଇଁ ଏଇ ଯେଉଁ ଭ୍ୟାକ୍ସିନ୍ଟା ଅଛି, HPV against, human papilloma virus against ଏଇ ଭ୍ୟାକ୍ସିନ୍ଟା। ତେଣୁ ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ମେଥଡ଼, ଏଇଟା କ୍ୟୁରେଟିଭ୍ ନୁହଁ। ତେଣୁ ୟଙ୍ଗ ଏଜ୍ରେ ଏଇଟା ଦେଇଦେଲେ, ଏହାର ତିନିଟା ଡୋଜ୍ ଥାଏ, 0 to 6ରେ ତିନିଟା ଇଞ୍ଜେକ୍ସନ୍ ଦିଆଯାଇଥାଏ। ଏଇଟା ଦେଇଦେଲେ ଆପଣଙ୍କୁ ଏଇଟା ମୋର୍ ଦେନ୍ 90% କେସ୍ରେ ଏଇଟା ପ୍ରିଭେଣ୍ଟ କରେ ସେଇ ଯେଉଁ ସର୍ଭାଇକାଲ କ୍ୟାନ୍ସର ହେବା ପାଇଁ।
ସାର୍, ଏଇଟା କ୍ୟାନ୍ସର ହେବା ପାଇଁ ଟ୍ରିଟମେଣ୍ଟଟା ମାନେ
ଏଇଟା ପ୍ରିଭେନ୍ସନଟା, କିନ୍ତୁ ଟ୍ରିଟମେଣ୍ଟ ତ ଆପଣ 40 ବର୍ଷ ପରେ ଯଦି ମନେକର କାହାର, ସେମିତି ଆମେ ଏର୍ଲି ଡାଇଗ୍ନୋସିସ୍ କରୁ ପାପ୍ସମିୟର। ପ୍ରତି ସ୍ତ୍ରୀ ଲୋକମାନଙ୍କର 40 ବର୍ଷ ପରେ ଆମେ ଆଡ଼ଭାଇସ୍ କରୁ ବର୍ଷକୁ ଥରେ ଆଟଲିଷ୍ଟ ଗୋଟେ ପାପ୍ସମିୟର, ସିମ୍ପଲ୍ ଟେଷ୍ଟ ଗୋଟେ, ଜଷ୍ଟ ସେ ଗର୍ଭାଶୟ ମୁହଁରୁ ପାଣିଟା ନେଇକି ପରୀକ୍ଷା କରାଯାଏ ସେ କିଛି କ୍ୟାନ୍ସର ସେଲ୍ ଅଛି କି ନାହିଁ। ତେଣୁ ସେଗୁଡ଼ାକ ଆମେ ପ୍ରତିବର୍ଷ ଆଡ଼ଭାଇସ୍ କରିଥାଉ ଏଇ ଟେଷ୍ଟ କରିବାକୁ। ଯଦି କାହାର କ୍ୟାନ୍ସର ବା ପ୍ରି କ୍ୟାନ୍ସର, ଏମିତି ତ କ୍ୟାନ୍ସର ସାଙ୍ଗେ ସାଙ୍ଗେ ହେଇଯାଏନି, ପ୍ରି କ୍ୟାନ୍ସର କଣ୍ଡିସନ୍ ଥ୍ରୋରେ ନେଗ୍ଲେକ୍ଟ କଲେ ପୁଣି ଗ୍ରାଜୁଆଲି ୱିଥ୍ ଟାଇମ୍ ଏଇଟା ଡେଭଲପ୍ କରେ। ତେଣୁ ସେଥିପାଇଁ ଆମେ ପ୍ରି କ୍ୟାନ୍ସର କାହାର ଡିଟେକ୍ଟ ହେଲା, ଆମେ ସେ ଅନୁସାରେ ବାୟୋପ୍ସି କରୁ କି ରିମୁଭାଲ୍ ପାଇଁ ଆଡ଼ଭାଇସ୍ କରୁ ଏ କରିଥାଉ, କିନ୍ତୁ ସେମିତି ନାହିଁ କ୍ୟାନ୍ସର।
ସାର୍, ଜଣେ ଧରନ୍ତୁ 35 ଏଜ୍ ଜଣେ, ତାପରେ ସେମାନେ ପ୍ଲାନ୍ କରୁଛନ୍ତି ଫର୍ ପ୍ରେଗନେନ୍ସି, ଆଉ ଯଦି ସେତେବେଳେ ଫାଇବ୍ରଏଡ୍ କିମ୍ବା ଟ୍ୟୁମର ବାହାରୁଛି, ତାହେଲେ ଟ୍ରିଟମେଣ୍ଟ ପରେ ସେମାନେ ପ୍ରେଗନେନ୍ସି ପ୍ଲାନ୍ କରିପାରିବେ? ମାନେ ଯେହେତୁ ଏଜ୍ ଫ୍ୟାକ୍ଟରଟା ମୁଁ ଏଇଠି କହୁଛି।
ନାଇଁ, ଡେଫିନେଟଲି। ଆପଣ ଯେମିତି ଶୁଣନ୍ତୁ, ଯେମିତି ଗୋଟେ ଆଜିକାଲି ତ ଲୋକ 40 ବର୍ଷ ବି ମ୍ୟାରେଜ୍ କରୁଛନ୍ତି, ଲେଟ୍ ମ୍ୟାରେଜ୍, ଯେଉଁମାନଙ୍କ ପାଠପଢ଼ା ଥାଉଛି ବା ସମ୍ ଇସ୍ୟୁ ରହୁଛି, ହାୟର ଷ୍ଟଡ଼ିଜ୍ ପାଇଁ ଯାଉଛନ୍ତି, ସେମାନେ ପ୍ରେଗନେନ୍ସି ପ୍ଲାନ୍ ଇନିସିଆଲି କରୁନାହାନ୍ତି, ଟିକେ ଲାଇଫ୍ରେ ସେଟେଲ୍ ହେଲା ପରେ ପ୍ଲାନ୍ କରୁଛନ୍ତି। ତେଣୁ ଆପଣଙ୍କର ଏଜ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଯଦି ବଡ଼ ଫାଇବ୍ରଏଡ଼୍ ଅଛି, ଆମେ ଆଗ ତାକୁ ରିମୁଭ୍ କରିବାକୁ କହୁଛୁ ଲାପ୍ରୋସ୍କୋପି ମାଧ୍ୟମରେ ବା ହିଷ୍ଟେରୋସ୍କୋପି ମାଧ୍ୟମରେ। ତାପରେ 3 ମାସ ପରେ ସେମାନେ ତାଙ୍କ ପୂର୍ବ ଅବସ୍ଥାକୁ ଫେରି ଯାଇପାରିଥାନ୍ତି, ମାନେ ଯେମିତି ଜଣଙ୍କର ଫାଇବ୍ରଏଡ଼୍ ନାହିଁ ଯାହା, ଫାଇବ୍ରଏଡ଼୍ ଅପରେସନ୍ ପରେ ତାହା।
ସାର୍, ଏଠି ଏଜ୍ ଫ୍ୟାକ୍ଟରଟା ଏତେ ମ୍ୟାଟର?
ଏଜ୍ ଫ୍ୟାକ୍ଟରରେ କିଛି ମ୍ୟାଟର କରୁନି। ଆପଣ 40 ବର୍ଷ ବୟସରେ ଯେଉଁମାନଙ୍କର ବି ପ୍ରେଗନେନ୍ସି ପାଇଁ ଯେଉଁମାନେ ଇଚ୍ଛୁକ କିନ୍ତୁ ଫାଇବ୍ରଏଡ଼୍ ଅଛି, ସେ କେସ୍ରେ ଆମେ ଡିପେଣ୍ଡ କରୁଛି କେତେ ବଡ଼ ସାଇଜ୍ ଫାଇବ୍ରଏଡ଼୍ ଅଛି। ଯଦି ବଡ଼ ଅଛି, ଆମେ ତାକୁ ଟ୍ରିଟମେଣ୍ଟ ପରେ ହିଁ କହୁଛୁ ଯେ ପ୍ରେଗନେନ୍ସି ସେମାନେ ପ୍ଲାନ୍ କରନ୍ତୁ।
ସାର୍, ଯିବା, ଆମର ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
ହଁ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଉ ମୋର ଗୋଟିଏ ପିଲା 7 ବର୍ଷର ହେଲାଣି।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ବାଲେଶ୍ୱରରୁ କହୁଛି, କୁଞ୍ଜଲତା ପଣ୍ଡା।
ଆଜ୍ଞା।
ଆଉ ମୋର ଗୋଟେ ପିଲା, ମୋର 30, ବାଲେଶ୍ୱରରୁ କହୁଛି।
ଆଜ୍ଞା।
ଆଉ ମୋର ଗୋଟିଏ ପିଲା 7 ବର୍ଷର, ଆଉ ଗୋଟିଏ ପିଲା ଚାହୁଁଛି, କାହିଁକି ତାର ହଉନି, ପିଲା ରହୁନାହାନ୍ତି।
ଆଚ୍ଛା, ତେଣୁ ଆପଣ ଏଇଟା ଯେଉଁ ବନ୍ଧ୍ୟା ଦୋଷ, ସେକେଣ୍ଡାରୀ ଇନଫର୍ଟିଲିଟି କୁହାଯାଏ, ସେଇଟା ମ୍ୟାଡ଼ାମଙ୍କ କେସ୍ରେ ମୋଷ୍ଟଲି ଦେଖାଯାଉଛି। ତେଣୁ ପ୍ରଥମତଃ ଆପଣ ଯେଉଁ ପିଲା ରହୁନାହାନ୍ତି, ଆପଣ କେତେ ମାସ ହେଲାଣି ଟ୍ରାଏ କଲେଣି? ଯଦି ଆପଣ 6 ମାସରୁ ବର୍ଷେ ହେଲାଣି ଟ୍ରାଏ କଲେଣି, ତଥାପି ଛୁଆ ରହୁନି, ତାହେଲେ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସିଏ ସେଇ ଲାଇନ୍ରେ ଇଭାଲୁଏଟ୍ କରିବେ। ମାନେ ଆପଣଙ୍କର ସ୍ୱାମୀଙ୍କର ବି ପ୍ରୋବ୍ଲେମ୍ ଥାଇପାରେ, ତାଙ୍କୁ ବି ଟେଷ୍ଟ ହେବ, ଆପଣଙ୍କର ଅଲଗା ଟେଷ୍ଟ, ମାନେ ଅଲ୍ଟ୍ରାସାଉଣ୍ଡ କରାଯିବ, ଟ୍ୟୁବାଲ୍ ପ୍ୟାଟେନ୍ସି ଟେଷ୍ଟ, ମାନେ କାହିଁକି ପିଲା ରହୁନି। କାରଣ ଫାଇବ୍ରଏଡ଼୍ ଯେଉଁଟା କହିଲି, ୟୁଜୁଆଲି ଫାଇବ୍ରଏଡ଼୍ ଆମର ଇନଫର୍ଟିଲିଟି ଡାଇରେକ୍ଟ କରେଇ ନଥାଏ, ଅନଲେସ୍ ଅନ୍ଟିଲ୍ ବଡ଼ ଫାଇବ୍ରଏଡ଼୍ ଟ୍ୟୁବ୍ ପାଖରେ ଥାଏ, ବ୍ଲକ୍ କରିଥାଏ, ଟ୍ୟୁବାଲ୍ ବ୍ଲକ୍, ନହେଲେ ଫାଇବ୍ରଏଡ଼୍ ଇନଫର୍ଟିଲିଟିର ଡାଇରେକ୍ଟ କଜ୍ ନୁହଁ। ତେଣୁ ଆପଣଙ୍କର ଅଲଗା କାରଣ ଦେଖିବାକୁ ପଡ଼ିବ, ଟ୍ୟୁବାଲ୍ ବ୍ଲକ୍ ଅଛି କି ଆପଣଙ୍କର ହଜବେଣ୍ଡଙ୍କର ପ୍ରୋବ୍ଲେମ୍ ଅଛି କି ଆପଣଙ୍କର ଆଉ କେଉଁ ଅସୁବିଧା ଅଛି, ସେଇଟା ଡାକ୍ତରଙ୍କୁ ପରାମର୍ଶ କଲେ ଆପଣ ଜାଣିପାରିବେ। ତେଣୁ ଆପଣ ନିକଟସ୍ଥ ଆପଣଙ୍କର ଯେକୌଣସି ଗାଇନିକ୍ ଡାକ୍ତରଙ୍କୁ ଆପଣ ପରାମର୍ଶ କରିପାରିବେ।
ସେଟା ଗୋଟେ ଭଲ କ୍ୱେଶ୍ଚନ୍, ମାନେ ଫର୍ଷ୍ଟ ପ୍ରେଗନେନ୍ସି ସରିଲା ପରେ ଯଦି ସେକେଣ୍ଡ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ସେତେବେଳେ ବି ଯଦି ବାହାରି ପଡ଼େ ଟ୍ୟୁମର କିମ୍ବା ଫାଇବ୍ରଏଡ୍, ତାହେଲେ କ'ଣ?
ଯେହେତୁ ବୟସ ଯେଉଁ 35 ବର୍ଷ ପରେ ହୁଏ, ମୁଁ କହେ ଯେଉଁମାନେ ସେକେଣ୍ଡ ପ୍ରେଗନେନ୍ସି ଲେଟ୍ରେ ପ୍ଲାନ୍ କରିଥାନ୍ତି, ସେମାନଙ୍କ ଫାଇବ୍ରଏଡ଼୍ ଦେଖାଯିବାର ମଧ୍ୟ ଚାନ୍ସ ଥାଏ। ତେଣୁ ଯେଉଁମାନଙ୍କ ଛୋଟ ଫାଇବ୍ରଏଡ଼୍ 2-3 ସେଣ୍ଟିମିଟର ଭିତରେ ରହିଛି, କିଛି ଅସୁବିଧା ନାହିଁ, ସେମାନେ ଫାଇବ୍ରଏଡ଼୍ ପ୍ରେଗନେନ୍ସି ପ୍ଲାନ୍ କରିପାରିବେ। କିନ୍ତୁ ଯଦି ବହୁତ ବଡ଼ ଅଛି, କାରଣ ମୁଁ ଯେମିତି ଆପଣଙ୍କୁ ଆଗରୁ କହିଥିଲି, ପ୍ରେଗନେନ୍ସି ବେଳେ ଫାଇବ୍ରଏଡ଼୍ ସାଇଜ୍ ଡେଫିନେଟଲି ବଡ଼ ଥାଏ। ମନେକର ଯାହାର 5 ସେଣ୍ଟିମିଟର କି 6 ସେଣ୍ଟିମିଟର ଫାଇବ୍ରଏଡ଼୍ ଅଲରେଡ଼ି ଅଛି, ଆଉ ଯଦି ପ୍ରେଗନେନ୍ସି ହେଲା, ସେ 6 ସେଣ୍ଟିମିଟର ବଢ଼ିକିରି 9 ସେଣ୍ଟିମିଟର ହେଇପାରେ। ତେଣୁ ସେଇଟା ପ୍ରେଗନେନ୍ସିରେ ଆପଣଙ୍କୁ ଛୁଆର ମିସକ୍ୟାରେଜ୍ କରିପାରେ ବା ପ୍ରିଟର୍ମ ଲେବର କରିପାରେ ବା ଗ୍ରୋଥ୍ ରିଟାର୍ଡେସନ୍ ଛୁଆର କରିପାରେ ବା ମାର ସିଭିଅର୍ ପେନ୍ ହେଇପାରେ, ଯେଉଁଟାକି ଡିଜେନେରେସନ୍ ହେଲେ ଫାଇବ୍ରଏଡ଼୍। ଗୋଟେ ପ୍ରେଗନେନ୍ସିରେ ଫାଇବ୍ରଏଡ଼ର ମୋଷ୍ଟ କମନ୍ କମ୍ପ୍ଲିକେସନ୍ ହେଉଛି ଡିଜେନେରେସନ୍, ମାନେ ଫାଇବ୍ରଏଡ଼ଟା ଲିକ୍ୱିଫାଏ ହେଇଯାଏ। ତେଣୁ ଲିକ୍ୱିଫାଏ ହେଇଗଲେ ସେଥିରେ ବହୁତ ପେନ୍ ହେଇଥାଏ। ତେଣୁ ସେଇଟାକୁ ଆଭଏଡ଼ କରିବା ପାଇଁ ଆପଣ ବଡ଼ ସାଇଜ୍ ଫାଇବ୍ରଏଡ଼୍ ପ୍ରେଗନେନ୍ସି ପ୍ଲାନ୍ କରିବା ଆଗରୁ ଡିଟେକ୍ଟ କଲେ, ସେଇଟାକୁ ରିମୁଭ୍ କରିକି ତାପରେ ପ୍ରେଗନେନ୍ସି ଆପଣ ପ୍ଲାନ୍ କରିପାରନ୍ତି।
ତେବେ ଏବେ ସମୟ ହେଇଛି ଦର୍ଶକ ବନ୍ଧୁ, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଡିସ୍କସନ୍ କରିବା।
ପରେ ସ୍ୱାଗତ କରୁଛି ଆମର ଶୋକୁ। ଚାଲନ୍ତୁ ସାର୍ଙ୍କ ସହିତ ଡିସ୍କସନ୍ କରିବା। ସାର୍, ଧର ଲାପ୍ରୋସ୍କୋପି ଟ୍ରିଟମେଣ୍ଟ ଆମେ କରୁଛନ୍ତି ଫାଇବ୍ରଏଡ୍ ଆଉ ଟ୍ୟୁମର୍ ପାଇଁ, ସାର୍ ଏଇଟା କେତେ ସାଇଜ୍ ବଡ଼ ଥିଲେ ଲାପ୍ରୋସ୍କୋପି ଟ୍ରିଟମେଣ୍ଟ ହେଇପାରିବ ନା ତାପରେ ଆମେ ପେଟ କାଟିବାକୁ ପଡ଼ିବ, ଏମିତି କ'ଣ ପ୍ରୋବ୍ଲେମ୍ ହେଇପାରେ?
ଆଗରୁ ଯେତେବେଳେ ଇନିସିଆଲି ଲାପ୍ରୋସ୍କୋପି ବାହାରିଥିଲା, ସେତେବେଳେ କହୁଥିଲେ ଯେ ଗୋଟେ ପର୍ଟିକୁଲାର ସାଇଜ୍ ମାଧ୍ୟମରେ, ମନେକର 6 ସେଣ୍ଟିମିଟର କି 7 ସେଣ୍ଟିମିଟର ମଧ୍ୟରେ ଅପରେସନ୍ କରାଯାଇପାରୁଥିଲା। କିନ୍ତୁ ଏବେ ଯେଉଁଟା ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ବହୁତ ବଡ଼, ଇଭିନ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଫାଇବ୍ରଏଡ଼୍, ଯେଉଁଟାକି 7 ମାସର ଗର୍ଭ ସାଇଜ୍ର ପେଟ ବଢ଼ିଥିବା ଲୋକମାନେ ମଧ୍ୟ ଅପରେସନ୍ ଲାପ୍ରୋସ୍କୋପି ମାଧ୍ୟମରେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରାଯାଇପାରୁଛି। କାରଣ ଏଇଟା ଡିପେଣ୍ଡ କରୁଛି ସର୍ଜନ ଉପରେ, ଆକ୍ଚୁଆଲି କେତେ ଏଫିସିଏଣ୍ଟ ସେ। କାରଣ ନା ଟ୍ୟୁମର ଯେତେ ଯେତେ ବଢ଼ିଥାଏ, ସେତେ ଆପଣଙ୍କ ବ୍ଲଡ଼ ସପ୍ଲାଇ ମଧ୍ୟ ୟୁଟ୍ରସ୍ରେ ବଢ଼ିଥାଏ। ତେଣୁ ଅପରେସନ୍ ଟାଇମ୍ରେ ଆମର ବହୁତ ବ୍ଲିଡ଼ିଂ ହେବାର ଚାନ୍ସ ଥାଏ। ତେଣୁ ସେଇଟାକୁ ଦେଖିକିରି ଡାକ୍ତରଙ୍କର ଦକ୍ଷତା ଉପରେ ଏଇଟା ଡିପେଣ୍ଡ କରିଥାଏ, ସେ କେତେ ବଡ଼ ସାଇଜ୍ରେ କରିଥାଏ। ତେଣୁ କିନ୍ତୁ ଆଜିକାଲି ରିସେଣ୍ଟ ଆମେମାନେ 20 ସେଣ୍ଟିମିଟର ଫାଇବ୍ରଏଡ଼୍ ବା 7-8 ମାସର ଗର୍ଭ ପର୍ଯ୍ୟନ୍ତ ବି ଟ୍ରିଟମେଣ୍ଟ ଲାପ୍ରୋସ୍କୋପି ମାଧ୍ୟମରେ କରିଥାଇପାରୁ।
ସାର୍, ନର୍ମାଲି କେତେ ସେଣ୍ଟିମିଟର ଯାଏଁ ମାନେ ଟ୍ୟୁମରଟା ବଢ଼ିଥାଇପାରେ?
ଦେଖନ୍ତୁ, ଟ୍ୟୁମର ଯେଉଁଟା କହିଲି, ସବସିରସ୍ ଫାଇବ୍ରଏଡ଼୍ ଗୁଡ଼ାକ ୟୁଜୁଆଲି ଛୋଟ ଥାଏ, ବେଶୀ ବଡ଼ ନଥାଏ, 2 centimeter, 3 centimeter, 5 centimeter। ବେଳେବେଳେ ସେଇଟା ପଲିପ୍ ମାଧ୍ୟମରେ ମଧ୍ୟ ବଡ଼ ହେଇକି ବାହାରିଥାଏ ତଳପଟେ, ୟୁଟ୍ରସ୍ର ତଳପଟେ ଭାଜିନାଲ ସାଇଜ୍ରେ ବଡ଼ ହେଲେ ପଲିପ୍ ହେଇକି ବାହାରିଥାଏ। କିନ୍ତୁ ୟୁଜୁଆଲି ଯେଉଁଟା କହୁଛି, ବହୁତ ବଡ଼ ବଡ଼ ଯେଉଁ ପେଟ ଭିତରେ ଟ୍ୟୁମର ଥାଏ ଫାଇବ୍ରଏଡ଼୍, ସେଗୁଡ଼ାକ ସବସିରସ୍ ଭେରାଇଟିରେ ବେଶୀ ଦେଖାଯାଇଥାଏ। ତେଣୁ ସେଗୁଡ଼ାକ ଆପଣଙ୍କୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ହେଇଥାଇପାରେ। ତେଣୁ 10ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବା 10 ସେଣ୍ଟିମିଟର ଦୁଇଟା ଫାଇବ୍ରଏଡ଼୍ ରହିଥାଇପାରେ। ତେଣୁ ଏତିକି ବଡ଼ ପର୍ଯ୍ୟନ୍ତ ଦେଖାଯାଇଥାଏ। ବହୁତ ଟାଇମ୍ରେ ଲୋକ ଆସନ୍ତି ଯେ କହନ୍ତି ଯେ ମୋ ପେଟଟା ବଢ଼ିଯାଇଛି, ମାନେ ଗୋଟେ 5 ମାସ କି 6 ମାସ ପ୍ରେଗନେନ୍ସି ଭଳିଆ ଦେଖାଯାଏ, କିନ୍ତୁ ତାଙ୍କର ସିମ୍ପଟୋମାଟିକ୍ ବହୁତ ଟାଇମ୍ରେ ନଥାଏ।
ସାର୍, ଯିବା, ଆମର ଏବେ ଜଣେ କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି, କେଉଁଠୁ କହୁଛନ୍ତି?
ହଁ, ବିଜୟଲକ୍ଷ୍ମୀ କହୁଥିଲି ଯାଜପୁରରୁ।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ହଁ, ମୋର ଆକ୍ଚୁଆଲି 4 ମନ୍ଥର ପ୍ରେଗନେନ୍ସି ଚାଲିଛି, ପ୍ଲସ୍ ଫାଇବ୍ରଏଡ୍ସ ଅଛି ଯାହାର କି ସାଇଜ୍ 6.4 into 4.2 centimeter ହେଇଛି। ତ ମୋତେ ଏବେ ଆକ୍ଚୁଆଲି ପେନ୍ ବି ହେଉଛି ତଳ ପେଟରେ ବହୁତ।
ଆଚ୍ଛା, ଯେଉଁଟା କହିଲେ 6.4 into 4.2 fibroid ଅଛି, ଆମେ ଆଗରୁ ବି ଡିସ୍କସ୍ କରିଥିଲେ। ତେଣୁ ମ୍ୟାଡ଼ାମ୍, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ଏଇ ଯେଉଁ ପେନ୍ ହେଇଥାଇପାରେ, ବେଳେବେଳେ ଯେଉଁ ଡିଜେନେରେସନ୍ ହେଲେ ପେନ୍ଟା ହେଇଥାଇପାରେ, ସେଇଟାକୁ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ କରିଥାଉ। ମାନେ ଆପଣଙ୍କୁ ଆଡିକୁଏଟ୍ ରେଷ୍ଟ ଆଉ କିଛିଟା ପେନ୍ କିଲର୍, ମାନେ ପାରାସିଟାମଲ୍ ବା ଟ୍ରାମାଡଲ୍, ଏଇ ପେନ୍ କିଲର୍ ଯେଉଁଗୁଡ଼ାକ ପ୍ରେଗନେନ୍ସି ସେଫ୍, ସେଇ ପେନ୍ କିଲର୍ ଦେଇକରି ଆମେ କିଛି ଦିନ, 3-4 ଦିନରେ ଦେଖିବେ ଏ ପେନ୍ଟା ରିକଭରି ହେଇଥାଇପାରେ। କାରଣ ଆମର ଏହାର ଗୋଟିଏ ମାତ୍ର ଟ୍ରିଟମେଣ୍ଟ ଅପରେସନ୍, ଯେଉଁଟାକି ବର୍ତ୍ତମାନ ଷ୍ଟେଜ୍ରେ ଆପଣଙ୍କର ଜମା ହିଁ ଆବଶ୍ୟକ ନୁହଁ। ତେଣୁ ଆପଣ ସେଇ କନଜରଭେଟିଭ୍ ଟ୍ରିଟମେଣ୍ଟ ଦେଖିବେ, ପେନ୍ କମିଗଲା ପରେ ଆପଣଙ୍କ ପ୍ରେଗନେନ୍ସି ଗ୍ରାଜୁଆଲି ଡେଭଲପ୍ କରିବ, ବଢ଼ିବ। ଆଉ ଡେଲିଭରି ଟାଇମ୍ରେ ଦେଖିବେ, ଯଦି ଆପଣଙ୍କର ସିଜରିଆନ୍ କରିବାକୁ ପଡ଼ିଲା, ସେଇ ଟାଇମ୍ରେ ଏକା ସାଙ୍ଗରେ ଟ୍ୟୁମର୍କୁ ରିମୁଭ୍ କରିହେବ। ଯଦି ନର୍ମାଲ୍ ଡେଲିଭରି ହେଲା, ତେଣୁ ଆପଣ ଦେଖିବେ ଦେଢ଼ ମାସ ପରେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବେ, ନିଶ୍ଚୟ ସାଇଜ୍ଟା ଟିକେ ରିଡ୍ୟୁସ୍ ହେଇଥିବ। ତାପରେ ଡିପେଣ୍ଡିଂ ସାଇଜ୍ ଦେଖିକିରି ଆପଣଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ତେଣୁ ଏବେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ତାଙ୍କ କହିବା ଅନୁସାରେ ଆପଣ ଟ୍ରିଟମେଣ୍ଟ, ଯେଉଁଟା ମେଡ଼ିସିନାଲ୍ ଟ୍ରିଟମେଣ୍ଟ ବା କନଜରଭେଟିଭ୍ ଟ୍ରିଟମେଣ୍ଟ କହୁ, ସେଇଟା ନେଲେ ଆପଣ ଡେଫିନେଟଲି ଭଲ ହେବ। ଜମା ପ୍ୟାନିକ୍ ହେବା ଆବଶ୍ୟକ ନୁହଁ।
ସାର୍, ଜଣେ ମହିଳା କେମିତି ଆଗରୁ ଡିଟେକ୍ଟ କରିପାରିବେ ଯେ ତାଙ୍କର ଫାଇବ୍ରଏଡ୍ କିମ୍ବା ୟୁଟ୍ରସ୍ରେ ପ୍ରୋବ୍ଲେମ୍ ଆରମ୍ଭ ହେଉଛି?
ଯେଉଁଟା ମୁଁ ପ୍ରଥମରୁ କହିଥିଲି, fibroids usually most of the କେସେସରେ ଏସିମ୍ପଟୋମାଟିକ୍ ଥାଏ। ମାନେ ଫାଇବ୍ରଏଡ଼୍ ଥିବ କିନ୍ତୁ ଲୋକ ଜାଣିପାରନ୍ତିନି, ଛୋଟ ସାଇଜ୍ ଥିବ। ତେଣୁ ତାଙ୍କର ନା ବ୍ଲିଡ଼ିଂ ଅଧିକା ହୁଏ ନା ପେନ୍ ହୁଏ। ତେଣୁ ଏଗୁଡ଼ାକ ବହୁତ ଟାଇମ୍ରେ ଇନସିଡେଣ୍ଟାଲି ଡିଟେକ୍ଟ କରାଯାଇଥାଏ। ଇନସିଡେଣ୍ଟାଲି ମାନେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ଗୋଟେ କେଉଁ ଅଲଗା କାରଣ ପାଇଁ ଯାଇଥିବେ ବା health checkup, routine health checkup କରିବା ପାଇଁ ଯାଇଥିବେ, ଅଲ୍ଟ୍ରାସାଉଣ୍ଡରେ ଡିଟେକ୍ଟ କରାଯାଏ। ତେଣୁ ସେଇଥିପାଇଁ ଯେଉଁମାନେ ଆଗୁଆ ଜାଣିବା ପାଇଁ ଯେଉଁ ହେଲ୍ଥ ଚେକଅପ୍ କୁହାଯାଏ, କାହିଁକି ଆମେ ଆଡ଼ଭାଇସ୍ କରୁ ଯେ ପ୍ରତି ସ୍ତ୍ରୀ ଲୋକ ଆଟଲିଷ୍ଟ ବର୍ଷକୁ ଥରେ ଯାଇକରି ନିଜର ହେଲ୍ଥ ଚେକଅପ୍ କରିବା, ଯେକୌଣସି ଡକ୍ଟରଙ୍କୁ କନସଲ୍ଟ କଲେ ସେ ଆଡ଼ଭାଇସ୍ କରିପାରିବେ। ତେଣୁ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡରେ ଆପଣ ଜାଣିପାରିବେ କିଛି ଟ୍ୟୁମର୍ ଅଛି କି ନାହିଁ। ଯଦି ଛୋଟ ଟ୍ୟୁମର୍ ଅଛି, ଜଷ୍ଟ ଭୁଲି ଯାଆନ୍ତୁ କିଛି ଆପଣ ଅସୁବିଧା ଅଛି, କାରଣ ବହୁତ ସ୍ଲୋ ଗ୍ରୋଇଂ ଏଇଟା ଥାଉ। ତେଣୁ ଆମେ ନେକ୍ସଟ ଫଲୋଅପ୍ ଅଲ୍ଟ୍ରାସାଉଣ୍ଡରେ ଆମେ ଦେଖୁ କେତେ ସାଇଜ୍, କେତେ ମାତ୍ରାରେ ସାଇଜ୍ ବଢ଼ିଥାଏ। ତେଣୁ ଇନିସିଆଲି କିଛି ଟ୍ରିଟମେଣ୍ଟ ଦରକାର ହେଇପାରିନଥାଏ। ଆଉ ଯଦି ଛୋଟ ଥାଏ, ଯେଉଁ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ମଧ୍ୟ ଆମେ ଦେଇଥାଉ, ଯେଉଁଟାକି ଟିକେ କଷ୍ଟଲି ଥାଏ, କିନ୍ତୁ 3 ମାସ ପର୍ଯ୍ୟନ୍ତ ଆମେ ସେଇ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଦେଇକରି ସେଟାକୁ ତା ଗ୍ରୋଥଟାକୁ ରେଷ୍ଟ୍ରିକ୍ଟ କରିଥାଉ।
Sir, it is a curable disease?
Definitely.
So it is a curable disease. Sir, କିନ୍ତୁ ଗାଇନିକ୍ ପ୍ରୋବ୍ଲେମ୍ ଯେଉଁଟା ଆମେ କହୁଛନ୍ତି, ଫାଇବ୍ରଏଡ୍ କିମ୍ବା ଟ୍ୟୁମରକୁ ଛଡ଼ା ଆଉ କିଛି ପ୍ରୋବ୍ଲେମ୍ ହେଇପାରେ କି? ଧରି ନିଅନ୍ତୁ ପ୍ରେଗନେନ୍ସି ଟାଇମ୍ରେ କିମ୍ବା ପ୍ରେଗନେନ୍ସି ପ୍ଲାନିଂ କରିବା ଟାଇମ୍ରେ ଆଉ କିଛି ଗାଇନିକ୍ ପ୍ରୋବ୍ଲେମ୍ ବାହାରିପାରେ କି?
ନାଇଁ, ଦେଖନ୍ତୁ, ଗାଇନିକ୍ ପ୍ରୋବ୍ଲେମ୍ ଯେମିତି ମଝିରେ ମଝିରେ ଫୋନ୍ ଆସୁଛି ମ୍ୟାଡ଼ାମଙ୍କର, କେତେ ଜଣ ଯେମିତି ବ୍ଲିଡ଼ିଂ ହେଉଛି। ଗାଇନିକ୍ ମାନେ ଆପଣ ଗୋଟେ ସ୍ତ୍ରୀ ଲୋକମାନେ ତିନିଟା ଜିନିଷ ତାଙ୍କର ମୁଖ୍ୟତଃ ଥାଏ: ୟୁଟ୍ରସ୍, ଗର୍ଭାଶୟ, ଗର୍ଭାଶୟରେ ସେମିତି ୟୁଟ୍ରସ୍ ଆଣ୍ଡ ସର୍ଭିକ୍ସ ଦୁଇଟା ପାର୍ଟ, ଆଉ ଗୋଟେ ଡିମ୍ବକୋଷ ବା ଓଭାରି। ତେଣୁ ଆମର ଟ୍ୟୁମର ଡିଫରେଣ୍ଟ ଟାଇପ୍ର ହେଇଥାଏ, ଯେଉଁଟା ଗର୍ଭାଶୟର ଟ୍ୟୁମର ଆମେ ଡିସ୍କସ୍ କଲେ, ଫାଇବ୍ରଏଡ଼, ଏଣ୍ଡୋମେଟ୍ରିଆଲ ପଲିପ୍, ଆଡେନୋମାୟୋମା। ତା ଛଡ଼ା ଓଭାରିରେ ମଧ୍ୟ cyst, simple cyst, chocolate cyst ବା ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ, ସଲିଡ୍ ଟ୍ୟୁମର ବା ଅଲଗା ଟାଇପ୍ର କ୍ୟାନ୍ସର ମଧ୍ୟ ଡେଭଲପ୍ କରିଥାଇପାରେ। ତେଣୁ ସେଇଗୁଡ଼ାକ ସବୁ ଜାଣିବାକୁ ହେଲେ ଆପଣ ଯେଉଁ ନିଜର ହେଲ୍ଥ ଚେକଅପ୍ କରିବା ଦରକାର। ହେଲ୍ଥ ଚେକଅପ୍ ମାନେ ସିମ୍ପଲ୍ ଆପଣ ଗାଇନିକ୍ ଡକ୍ଟରଙ୍କ ପାଖକୁ ଗଲେ ସେ ଯେଉଁଟା ପାପସ୍ମିୟର, ଯେଉଁଟା ଆଗରୁ କହିଥିଲି, ପାପସ୍ମିୟର ମାଧ୍ୟମରେ ଆମେ ସର୍ଭାଇକାଲ କିଛି କ୍ୟାନ୍ସରସ୍ ବା ପ୍ରି କ୍ୟାନ୍ସରସ୍ କଣ୍ଡିସନ୍ ଆମେ ଡିଟେକ୍ଟ କରିଥାଉ। ସିମ୍ପଲ୍ ଏକ୍ଜାମିନେସନ୍ରେ ଜଣାପଡ଼ିଥାଏ। ତାପରେ ପେଟର ଏକ୍ଜାମିନେସନ୍ କଲେ କିଛି ଯଦି ବଡ଼ ଟ୍ୟୁମର ଥାଏ, ପେଟରେ ବି ଜଣାପଡ଼ିଥାଏ, ଯେଉଁଟାକି କନଫର୍ମ କରୁ ଆମେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ। ତେଣୁ ଏଇ ଅଲ୍ଟ୍ରାସାଉଣ୍ଡ ଆଉ ପାପସ୍ମିୟର ମାଧ୍ୟମରେ ଆପଣଙ୍କର 95% ଗାଇନିକ୍ର ପ୍ରୋବ୍ଲେମ୍ ଆମେ ଡିଟେକ୍ଟ କରିଥାଉ।
ସାର୍, ଆନିମିଆ ଗୋଟେ କଜ୍ ଅଛି ଯେଉଁଟାକି ମାନେ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କରିବା?
ଏକ୍ଜାକ୍ଟଲି, ଆନିମିଆ ମାନେ ଆପଣଙ୍କ ସ୍ତ୍ରୀ ଲୋକମାନେ ଯେଉଁମାନେ ନେଗ୍ଲେକ୍ଟ କରନ୍ତି, ମାନେ ଋତୁସ୍ରାବ ଅଧିକା ହେଇଥାଏ, ନେଗ୍ଲେକ୍ଟ କରନ୍ତି, ସେମାନଙ୍କର ଏମିତି ଗ୍ରାଜୁଆଲି ପ୍ରତି ମାସରେ ବ୍ଲଡ଼ ଲସ୍ ହେଇ ହେଇ over the period of time ଆପଣ 6 ମାସ କି 8 ମାସ କି ବର୍ଷରେ ବ୍ଲଡ଼ ବହୁତ କମିଯାଇଥାଏ। ତେଣୁ ସେମାନେ ଦୁର୍ବଳ ଲାଗେ ବା ମୁଣ୍ଡ ବୁଲେଇ ହେଇକିରି ବ୍ଲଡ଼ ପ୍ରେସର କମିଯାଏ, ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତି। ତାପରେ ଆମେ ଇଭାଲୁଏଟ୍ କଲାବେଳକୁ ଜଣାପଡ଼େ ଯେ ନାଇଁ, ୟୁଟ୍ରସ୍ରେ ଟ୍ୟୁମର୍ ଅଛି କି କାହାର ଆବନର୍ମାଲ୍ ୟୁଟ୍ରାଇନ୍ ବା ହର୍ମୋନାଲ୍ ଇମ୍ବାଲାନ୍ସ ଯୋଗୁଁ ବ୍ଲିଡ଼ିଂ ହେଉଛି, ସେଗୁଡ଼ାକ ଡିଟେକ୍ଟ କରାଯାଇପାରେ। ତେଣୁ ଆନିମିଆର ବହୁତ ଗୁଡ଼ା କଜ୍ ଥାଇପାରେ, କିନ୍ତୁ ସ୍ତ୍ରୀ ଲୋକମାନଙ୍କର ମୁଖ୍ୟତଃ ଆନିମିଆର କଜ୍ ହେଉଛି ଋତୁସ୍ରାବର ଅଧିକା ହେବା।
ସାର୍, ଆମର ଏବେ ଜଣେ କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ସୀମା କହୁଥିଲି ଭଦ୍ରକରୁ।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ପ୍ରଶ୍ନ ହେଲା କି ମୋର ବହୁତ ଜୋରରେ ବ୍ଲିଡ଼ିଂ ହେଉଛି ପିରିୟଡ଼୍ସ ଟାଇମ୍ରେ, ଆଉ ମୋ ଏଜ୍ ହେଉଛି 21 ଇୟର୍ସ। ଆଉ ମୋର ଏଇଟା ଫାର୍ଷ୍ଟ ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହେଲା, ସେତେବେଳେ ବହୁତ ପେନ୍ ହେଉଥିଲା, ତ ମଝିରେ କିଛି ବର୍ଷ ଠିକ୍ ଚାଲିଲା, ତାପରେ ଏବେ ଆଉ ଥରେ ବହୁତ ଜୋରରେ ସେମିତି ପେନ୍ ହେଉଛି, ଏମିତିକି ମୁଁ ଗୋଟେ ଦିନ 2 ଦିନ ପୁରା ବେଡ଼୍ରୁ ଉଠି ପାରୁନି। ଆଗରୁ ବହୁତ ଥର ପିରିୟଡ଼, ସରି, ଅଲ୍ଟ୍ରାସାଉଣ୍ଡ ହେଇଛି, କିନ୍ତୁ କିଛି ମାନେ ଫଲ୍ଟ ବାହାରି ନାହିଁ। ତ ମୁଁ ଏଇନା ଡାଉଟ୍ କରୁଛି କିଛି ପ୍ରୋବ୍ଲେମ୍ ହେଇଥାଇପାରେ କି କ'ଣ, ସେ ଜାଣିବାକୁ ଚାହୁଁଛି।
ନାଇଁ, ଦେଖନ୍ତୁ, ଆପଣଙ୍କର ବୟସ 21 କହିଲେ ନା? ଦେଖନ୍ତୁ, ଏଇଟା ଆପଣଙ୍କର ଡିସ୍ମେନୋରିଆ ବା ପ୍ରାଇମେରୀ ଡିସ୍ମେନୋରିଆ କେସ୍ ମୋଷ୍ଟଲି। ତେଣୁ ଆପଣ ଏଇ ଯେଉଁ ପ୍ରାଇମେରୀ ଡିସ୍ମେନୋରିଆ କୁହାଯାଏ, ଏଇଟା ୟୁଜୁଆଲି ଝିଅମାନଙ୍କର, ୟଙ୍ଗ ଝିଅ ଯେଉଁମାନଙ୍କର ଏଇ ବୟସ 15 ବର୍ଷରୁ 20-25 ବର୍ଷ ପର୍ଯ୍ୟନ୍ତ, ପିରିୟଡ଼ ଟାଇମ୍ରେ ପ୍ରତି ସାଇକ୍ଲିକାଲି ପେନ୍ ହେବାଟା ଡିସ୍ମେନୋରିଆ ସେଇଟା କୁହାଯାଏ। ତେଣୁ ଏହାର କଜ୍ ଡେଫିନେଟଲି ନଥାଏ, ସେଥିପାଇଁ ଏଇଟାକୁ ପ୍ରାଇମେରୀ ଡିସ୍ମେନୋରିଆ କୁହାଯାଏ। କିନ୍ତୁ କେତେଜଣ କ୍ଷେତ୍ରରେ ଯେଉଁ ସିଷ୍ଟ ଦେଖାଯାଏ, ଯେଉଁ ଓଭାରିଆନ୍ ସିଷ୍ଟ ବା ଚକୋଲେଟ୍ ସିଷ୍ଟ ବା ଏଣ୍ଡୋମେଟ୍ରୋଟିକ୍ ସିଷ୍ଟ, ସେଗୁଡ଼ାକ ଦେଖାଯାଇପାରେ। ତେଣୁ ଏଇଟା ଆପଣ ଯଦି ଅଲ୍ଟ୍ରାସାଉଣ୍ଡରେ କିଛି ବାହାରିନି ଆଉ ବ୍ଲିଡ଼ିଂ ଅଧିକା ହେଉଛି କି ପେନ୍ ହେଉଛି, ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଡେଫିନେଟଲି ସେ ଆପଣଙ୍କର ଟିକେ ଥାଇରଏଡ଼ ଟେଷ୍ଟ, ପ୍ରୋଲାକ୍ଟିନ୍ ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡ ଏତିକି କରିବେ। ଆଉ ଯଦି କିଛି ଥାଇରଏଡ଼ର ସମସ୍ୟା ମଧ୍ୟ ହେଲେ ଋତୁସ୍ରାବର ଅନିୟମିତତା ବା ହେଭିନେସ୍ ଦେଖାଯାଇଥାଇପାରେ। ତେଣୁ ଥାଇରଏଡ଼ ଯଦି କିଛି ପ୍ରୋବ୍ଲେମ୍ ଅଛି, ଥାଇରଏଡ଼ ମେଡ଼ିସିନ ଦ୍ୱାରା ସେଇଟାକୁ କ୍ଲିୟର କରାଯାଇପାରିବ। ଆଉ ଯଦି କିଛି ଅଲ୍ଟ୍ରାସାଉଣ୍ଡରେ ଆପଣଙ୍କର ସିଷ୍ଟ, ଓଭରିଆନ୍ ସିଷ୍ଟ ଆସିଲା, ତାହେଲେ ସେଇଟାକୁ ମଧ୍ୟ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ କରାଯାଇପାରେ। ତେଣୁ ଡିସ୍ମେନୋରିଆ ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ ଆପଣଙ୍କୁ। ଦେଖନ୍ତୁ, ପ୍ରଥମ 3 ମାସ ସାଇକ୍ଲିକାଲ ପିଲ୍ ମାଧ୍ୟମରେ ମଧ୍ୟ 90% ଝିଅମାନଙ୍କର ଏ ପିରିୟଡ଼ଟା କମିଯାଏ, ମାନେ ପିରିୟଡ଼ ବେଳେ ଯେଉଁ ପେନ୍ ହୁଏ ସେଇଟା କମିଯାଇଥାଏ। କାରଣ ବହୁତ ଟାଇମ୍ରେ ଝିଅମାନେ ଆସନ୍ତି, ସ୍କୁଲ କଲେଜ ଗୋଇଂ ଝିଅ ସ୍ପେସିଆଲି, ସେମାନେ କଲେଜ କ୍ଲାସ୍ ତାଙ୍କୁ ବନ୍ଦ କରିବାକୁ ପଡ଼ିଥାଏ ସିଭିଅର୍ ପେନ୍ ଯୋଗୁଁ। ତେଣୁ ସେମାନେ ଯେତେବେଳେ ପ୍ରେଜେଣ୍ଟ କରନ୍ତି ଆମ ଓପିଡ଼ିରେ, ଆମେ ଏଇ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ବା ତାଙ୍କ ହିଷ୍ଟ୍ରି ନେଉ ଇନିସିଆଲି କେତେ ଏଜ୍ରୁ ହେଲା। ଯଦି ମେନାର୍କିଠୁ ଜଣଙ୍କର ପିରିୟଡ଼ ଆରମ୍ଭ ହେବାଠୁ ସିଭିଅର୍ ପେନ୍ ହେଉଛି ବା ବ୍ଲିଡ଼ିଂ ହେଉଛି, ତାହେଲେ ଆମେ ଏ ଯେଉଁ ପ୍ୟୁବର୍ଟି ମେନୋରେଜିଆ ସେଇଟା ହିସାବରେ ନେଇଥାଉ, ସେଇଟାକୁ ମେଡ଼ିସିନ ଦ୍ୱାରା 90% ତାଙ୍କର ପେନ୍ କମିଯାଇଥାଏ।
ସାର୍, ଆପଣ ଏଇଠି ଯେଉଁ କହିଲେ ଓଭରିଆନ୍ ସିଷ୍ଟ, ସାର୍, ସେଇଟା କ'ଣ, ମାନେ କେମିତି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ, ମାନେ ୟଙ୍ଗ ଝିଅମାନଙ୍କ ପାଇଁ ଆପଣ ଯେଉଁ କହିଲେ?
ଓଭରିଆନ୍ ସିଷ୍ଟ ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ସିଷ୍ଟ ମାନେ ଗୋଟେ ଲିକ୍ୱିଡ଼ ଜିନିଷ କିଛି ଅଛି। ତେଣୁ ଏଇଟା ସିମ୍ପଲ୍ ସିଷ୍ଟ ମାନେ ପାଣି ଜମା ହେଲେ ସିମ୍ପଲ୍ ସିଷ୍ଟ ହେଇଥାଏ, ଆଉ ବ୍ଲଡ଼ ଜମା ହେଲେ ଯେଉଁ ଚକୋଲେଟ୍ ସିଷ୍ଟ ବା ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ ହେଇଥାଏ। ତେଣୁ ଏଇ ଯେଉଁ ବ୍ଲଡ଼ ଜମା ପେନ୍ଟା ୟୁଜୁଆଲି ପେନ୍ ହୁଏ ଯେଉଁ ଡିସମେନୋରିଆ ପିରିୟଡ଼ ଟାଇମ୍ରେ। ତେଣୁ ଏଗୁଡ଼ାକ ଆପଣଙ୍କର ସାଇକ୍ଲିକାଲି ପିଲ୍ ମାଧ୍ୟମରେ ମାନେ ଟ୍ରିଟମେଣ୍ଟ ହେଇଥାଇପାରେ, ଅନଲେସ୍ ଅନ୍ଟିଲ୍ ବହୁତ ବଡ଼ ହେଇ ତାଙ୍କୁ ଅପରେସନ୍ ଦରକାର ନାହିଁ। ବହୁତ ବଡ଼ 6-7 ସେଣ୍ଟିମିଟର ହେଲେ ଆମେ ତାକୁ ଅପରେସନ୍ ଦ୍ୱାରା ରିମୁଭ୍ କରିଥାଉ।
ସାର୍, କେତେବେଳେ ଜଣେ ପେସେଣ୍ଟ ହସ୍ପିଟାଲ ଯିବା ଦରକାର? ଏଇସବୁ ପ୍ରୋବ୍ଲେମରେ କେତେବେଳେ ଜଣେ ପେସେଣ୍ଟ ହସ୍ପିଟାଲ ଯିବା ଦରକାର?
ପ୍ରଥମତଃ ଆପଣଙ୍କର ଯଦି କିଛି ସିମ୍ପଟମ୍ସ ହେଉଛି, ପିରିୟଡ଼ରେ ଅନିୟମିତତା ବା ହେଭିନେସ୍, ପିରିୟଡ଼ ଟାଇମ୍ରେ ପେନ୍, ବା କାହାର ଫ୍ୟାମିଲି ହିଷ୍ଟ୍ରି ଅଛି, ମନେକର କାହାର ମା ବା ଭଉଣୀମାନଙ୍କର ୟୁଟ୍ରସ୍ ଫାଇବ୍ରଏଡ଼୍ ବା ଟ୍ୟୁମର ଅଛି, ସେମାନେ ନିହାତି ଡାକ୍ତରଙ୍କୁ ପରାମର୍ଶ କରିବା କଥା। ବା 40 ବର୍ଷ ପରେ ଆମେ ତ ଆଡ଼ଭାଇସ୍ କରୁ, ଆଫ୍ଟର ଏଜ୍ ଅଫ୍ 40 ସବୁ ସ୍ତ୍ରୀ ଲୋକ ଆଟଲିଷ୍ଟ ବର୍ଷକୁ ଥରେ ଯାଇକି ଡାକ୍ତରଙ୍କୁ ପରାମର୍ଶ କରି ଏଇ ଅଲ୍ଟ୍ରାସାଉଣ୍ଡ ବା ପାପ୍ ସ୍ମିୟର ମାଧ୍ୟମରେ ଆପଣ ଡିଟେକ୍ଟ କରିପାରିବେ।
ସାର୍, ଆମେ କ'ଣ କ'ଣ ପ୍ରିକସନ୍ସ ନେଇପାରିବା, ମାନେ ଏଇ ରୋଗଟା ନ ହେବା ପାଇଁ କ'ଣ କ'ଣ ପ୍ରିକସନ୍ସ ନେଇପାରିବା? ଯେହେତୁ ଆପଣ କହିଲେ ଏଜ୍ ହେଉଛି 20ରୁ ଆରମ୍ଭ କରି 35 to 40, even 50 years ଭିତରେ ବି ଦେଖାଯାଇପାରେ, କିନ୍ତୁ ତା ଆଗରୁ ଆମେ ଏମିତି କ'ଣ ପ୍ରିକସନ୍ସ ନେଇପାରିବା କି ଏ ରୋଗଟା ଆମକୁ ନ ହେବ?
ପ୍ରିକସନ୍ ଆପଣ ଯେମିତି କହିଲେ, ଆପଣ ନେଗ୍ଲେକ୍ଟ କରିବେନି। ପ୍ରଥମତଃ ନିଜର ସିମ୍ପଟମ୍ସକୁ ନେଗ୍ଲେକ୍ଟ କରିବେନି। ସିମ୍ପଟମ୍ସ ହେବା ପରେ ହିଁ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, କାରଣ ଆପଣ ନିଜେ ନିଜର ଅଲ୍ଟ୍ରାସାଉଣ୍ଡ ଅନ୍ନେସେସରି କରିବା ବି ଦରକାର ନାହିଁ। ପ୍ୟାନିକ୍ ହେଇକିରି ଆପଣ ଡାକ୍ତରଙ୍କୁ ପରାମର୍ଶ କଲେ ସିଏ ଆପଣ ସିମ୍ପଟମ୍ସ ଅନୁସାରେ ଆଡ଼ଭାଇସ୍ କରିବେ। ତେଣୁ ସେଇଟା ଗୋଟେ ହେଉଛି, ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆଉ ନିଜ ହାତରେ ଯେଉଁଟା ଅଛି ପ୍ରିକସନ୍, ଆପଣ ଝିଅମାନଙ୍କୁ ମୁଁ ଆଡ଼ଭାଇସ୍ କରିବି ଯେ ସର୍ଭାଇକାଲ୍ କ୍ୟାନ୍ସର ଭ୍ୟାକ୍ସିନ୍ ଯେଉଁଟା ଆଜ୍ ଏ ପ୍ରିଭେନ୍ସନ୍ ହିସାବରେ ନେଇପାରିବେ। ଆଉ ଆପଣଙ୍କର ଫୁଡ଼୍ ହ୍ୟାବିଟ୍, ଯେଉଁଟା ଏକ୍ସେସିଭ୍ ମିଟ୍ କନଜମ୍ପସନ୍ କମେଇବା ଦରକାର, ଭେଜିଟେବୁଲ୍ସ ଇନଟେକ୍ ବଢ଼ାଇବା ଦରକାର, ଭିଟାମିନ୍ D3 ନେବା ଦରକାର, ଆଉ ୟୋଗା ବା ହେଲ୍ଦି ଲାଇଫଷ୍ଟାଇଲ୍ ଗୋଟେ ମେଣ୍ଟେନ୍ କରିବା ଦରକାର।
ତେବେ ଭିଉଅର୍ସ, ଆଜି ସମୟ ହେଇଯାଇଛି, ଆମର ଶୋକୁ ଆମେ ଏଇଠି ରଖିବା। ଦେଖା ହେବା ନେକ୍ସଟ ଏପିସୋଡ଼।